ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ welcome to Ayush ଭାଇ କ୍ଲାସେସ୍। ତ ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ଫାଷ୍ଟ ବିଷୟ ସରଳ ସହ ସମୀକରଣର ଅନୁଶୀଳନୀ 1B ଆଜି ଆମେ କରିବା, ଯେଉଁଥିରେ ଆମର ବେସିକ୍ କନସେପ୍ଟ ସବୁ ସରିଯାଇଥିଲା 1Bର। ତ ଆଜି ଆମେ ଅନୁଶୀଳନୀ କରିବା, ଯେଉଁଥିରେ ଆଜି ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଆଜି ଆମେ ସମାଧାନ କରିବା। ପ୍ରଥମେ 1 ନମ୍ବରରେ ଆମର ଦେଇଛି ପ୍ରତିକଳ୍ପନାରେ ସମାଧାନ, ଅର୍ଥାତ୍ ପ୍ରତିକଳ୍ପନା ପ୍ରଣାଳୀ ବ୍ୟବହାର କରି ସମାଧାନ କରିବ। ଏଇଟା ତୁମକୁ ମୁଁ ମୂଳରୁ ଶିଖେଇଛି, ବେସିକ୍ ଭିଡ଼ିଓରେ ଏଇଟା ଡିସ୍କସନ୍ ହେଇଥିଲା କେମିତି କରାଯିବ। ତ ଆଜି ଆମେ ଅନୁଶୀଳନୀ କରିବା। ପ୍ରଥମେ କୋଶ୍ଚିନ୍ ନମ୍ବର 1 କହୁଛି x plus y minus 8 equal to 0, 2x minus 3y minus 1 equal to 0। ପ୍ରଥମେ ଆମେ ଲେଖିବା x plus y minus 8 equal to 0। ଆକୁ ନେବା ଇକ୍ୱେସନ୍ 1। 2x minus 3y minus 1 equal to 0, ଆକୁ ନେବା ଇକ୍ୱେସନ୍ 2। ତାପରେ ଇକ୍ୱେସନ୍ 1ରୁ ଏକ୍ସ ବା ୱାଇର ମାନ ବାହାର କରିବା। ଇକ୍ୱେସନ୍ 1ରୁ ଏକ୍ସ ବାହାର କରିଦେବା। X equal to plus y ସେପଟୁ ଗଲେ ମାଇନସ୍ ୱାଇ ହେଇଯିବ, ମାଇନସ୍ 8 ସେପଟୁ ଗଲେ ପ୍ଲସ୍ 8 ହେଇଯିବ। ତ ଆମେ ଆକୁ ନେବା ଇକ୍ୱେସନ୍ 3। ଏକ୍ସର ଯେଉଁ x equal to minus y plus 8 ଯେଉଁ ଆସିଲା, ତାକୁ ନେବା ଇକ୍ୱେସନ୍ 3। ତେବେ ଇକ୍ୱେସନ୍ 3ର ମାନ ଇକ୍ୱେସନ୍ 2ରେ, 3ର ନୁହଁ, ସରି, 3ର ନୁହଁ, ଭୁଲ କରିଦେଲି, 3ର ନୁହଁ, ଏକ୍ସର ମାନ 3 ଲେଖିଲେ ବି ଚଳେ, କିଛି ଭୁଲ ନାହିଁ। 3 କହିଲେ କିଏ କି ଏକ୍ସ, କିନ୍ତୁ ଆମେ ଆମର ନିୟମ କହୁଛି ଆମେ ଏକ୍ସ ବା ୱାଇ ପକାଇବା। ତ ଆମେ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ 2x minus 3y minus 1 equal to 0 ଆମର ଅଛି ଇକ୍ୱେସନ୍ 2। ସେଇଥିରେ ଏକ୍ସ ଜାଗାରେ ପକାଇବ minus y plus 8, minus y plus 8 ହେଲା minus 3y minus 1 equal to 0। ତାକୁ ଗୁଣି ଦେଲେ କେତେ ହେବ? 2 ଇଣ୍ଟୁ ମାଇନସ୍ ୱାଇ ହେଉଛି ମାଇନସ୍ 2 ୱାଇ ପ୍ଲସ୍ 2 ଅଷ୍ଟା 16 minus 3y minus 1 equal to 0। ତ ଏଠାରେ minus 3y minus 2y ହେଇଯିବ minus 5y plus 16 minus 1 ହେବ ପ୍ଲସ୍ 15 ଇକ୍ୱାଲ୍ ଟୁ 0। ତ ଏଠାରେ ମାଇନସ୍ 5 ୱାଇ, ତ ଏଠାରେ ମାଇନସ୍ 5 ୱାଇ କେତେ ହେବ? Minus 5y equal to plus 15, ସେପଟୁ ଗଲେ ମାଇନସ୍ 15 ହେଇଗଲା। ପ୍ଲସ୍ ମାଇନସ୍ କ୍ୟାନସେଲ୍, ୱାଇ ମାନ ଆସିବ 15 by 5 equal to 3, implies y equal to 3 ଆସିଗଲା। ବର୍ତ୍ତମାନ ୱାଇର ମାନ କେଉଁଠି 1ରେ ପକାଇଲେ ଚଳିବ, 2ରେ ବି ପକାଇଲେ ଚଳିବ, 3ରେ ବି ପକାଇଲେ ଚଳିବ। ମୁଁ 3ରେ ପକାଇଦେବି, ମୋତେ ସୁବିଧା ହେଇଯିବ। ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, 3ରେ କଲେ କେତେ ହେବ? X equal to minus y plus 8। ତ implies x equal to minus y ଜାଗାରେ ପଡ଼ିବ minus 3 plus 8 equal to 5। ତାପରେ ଅତଏବ x equal to 5 O y equal to 3। ସରିଗଲା, ଫାର୍ଷ୍ଟ ବିଟ୍ ସରିଗଲା। ବର୍ତ୍ତମାନ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି question 3x plus 2y minus 5 equal to 0, ତାପରେ x minus 3y minus 9 equal to 0। ପ୍ରଥମେ ଆମେ ଲେଖିବା 3x plus 2y minus 5 equal to 0। ଆକୁ ନେବା କ'ଣ ସମୀକରଣ 1। X minus 3y minus 9 equal to 0 ନେବା ସମୀକରଣ 2। ତାହେଲେ ଇକ୍ୱେସନ୍ 1ରୁ ଏକ୍ସର ମାନ 2ରୁ ନେଲେ ବି ଚଳିବ, ଏଇଟା ଆମେ 2ରୁ ନେଇଯିବା, ସୁବିଧା ହେବ ଆମ ପାଇଁ। ଇକ୍ୱେସନ୍ 2ରୁ, କାରଣ 1ରୁ ଯଦି ନେବା ଏଠି ଦେଖ ପିଲେ, 1ରୁ ଯଦି ନେବା ତାହେଲେ ଆମର ଏଠି ଭଗ୍ନାଂଶ ରହିଯିବ, କିନ୍ତୁ ତଥାପି ଆମେ ନେବା, ଦେଖିବା। ଇକ୍ୱେସନ୍ 1ରୁ ଏକ୍ସର ମାନ ଯଦି କାଢ଼ିବା ତାହେଲେ ଆମର ଆମେ ଲେଖିବା ପ୍ରଥମେ ଏକ୍ସ ସାଙ୍ଗରେ କ'ଣ 3x ଅଛି, ଲେଖିବା 3x equal to minus 2y plus 5।
ତ ଏକ୍ସ କେତେ? Minus 2 y plus 5 by 3 ହେଇଗଲା। ଆକୁ ଇକ୍ୱେସନ୍ 3 ନେଇଯିବା। ତେବେ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ ନା, ଆମର ଲେଖିବା ଆମେ ଇକ୍ୱେସନ୍ 2 କ'ଣ ଅଛି? X minus 3 y minus 9 equal to 0। ଆକୁ ମୁଁ ଟିକେ ବଦଳେଇ ଦେବି ସୁବିଧା ପାଇଁ। X equal to minus 3 y ସେପଟକୁ ଗଲେ ପ୍ଲସ୍ 3 ୱାଇ ହେଇଯିବ, ମାଇନସ୍ 9 ଏଠୁ ଗଲେ ପ୍ଲସ୍ 9 ହେଇଯିବ। ଏମିତି ମୁଁ କାହିଁ କଲି? କାହିଁ ଏଇଟା ମୁଁ କଲି? କାରଣ ଏଇଟା ସୁବିଧା ହେବ ବୋଲି କଲି। ମୁଁ ଏଇଟା ସୁବିଧା ହେବ ବି କଲି, କିନ୍ତୁ ଏଇଟା ନ କଲେ ବି ଚଳିବ। ଛାଡ଼, ଏଇଟା କରିବେନି, ପିଲା ପୁଣି କହିବେ ଏଇଟା ହେଲା, ସେଇଟା ହେଲାନି। ନା, ଥାଉ। ଏକ୍ସ ମାଇନସ୍ 3 ୱାଇ ହେଲା ଇକ୍ୱାଲ୍ ନା, ଏଇଟା କେମିତି ଲେଖିଦେବ? X minus 3 y equal to minus 9, ସେପଟୁ ଗଲେ ପ୍ଲସ୍ 9 ହେଇଯିବ। ତାପରେ ଏକ୍ସ ଜାଗାରେ ପଡ଼ିବ minus 2 y plus 5 by 3 minus 3 y, ତଳେ କିଛି ନାହିଁ ମାନେ 1 ଅଛି, ଇକ୍ୱାଲ୍ ଟୁ 9। ତ 3 ଆଉ 1ର ଲସାଗୁ ହେଉଛି 3। 3ରେ 3 ହରିଲେ 1। ତ ଏଇଠି ରହିବ minus 2 y plus 5 minus 3ରେ 1 ହରିଲେ 3, 3 3 9 y equal to 9। ତ ଆମେ ଏଠି ଲେଖିବା, ଏଠି ଲେଖିଲେ କେତେ? 3 1ର ଲସାଗୁ ନେଇଗଲେ 3 ମିଳିଲା ଆମକୁ। 3 ବାଇ 3 1 into minus 2 y plus 5 ହେଲା ସେଇ minus 2 y plus 5 minus 3ରେ 1 ହରିଲେ 3, 3 3 ଗୁଣିଲେ 3 3 9 y, 9 y by 3 equal to 9। ତ ଆମେ ବର୍ତ୍ତମାନ ବଜ୍ର ଗୁଣନ କରିବା। Minus 2 y minus 9 y, ଇଏ ହେବ କେତେ? 11 ୱାଇ, ପ୍ଲସ୍ 5 ରହିଲା, ପ୍ଲସ୍ 5 ରହିଲା, ଇକ୍ୱାଲ୍ ଟୁ 9 ତିରି 27। ବର୍ତ୍ତମାନ ଦେଖିବା, minus 11 y equal to plus 5 ସେପଟୁ ଗଲେ ମାଇନସ୍ 5 ହେଇଯିବ, ମାନେ 22 ହେଇଯିବ। ତ ବର୍ତ୍ତମାନ ଆମେ ପାଇଲେ ୱାଇ ଇକ୍ୱାଲ୍ ଟୁ 22 ବାଇ ମାଇନସ୍ 11, ଯିଏକି ଆମର minus 2, implies y equal to minus 2। ବର୍ତ୍ତମାନ ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କେତେ ହେବ? ଇକ୍ୱେସନ୍ 3 କ'ଣ? X equal to minus 2 y plus 5 by 3। ତ ଇଏ ହେବ କେତେ? ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ପଡ଼ିବ minus 2 plus 5 by 3। ଏ କେତେ? 2 ଦୁଣେ 4, 2 ଦୁଣେ 4, ମାଇନସ୍ ମାଇନସ୍ ପ୍ଲସ୍। ଅର୍ଥାତ୍ ଆମେ ଏଠି ଲେଖିବା 4 plus 5 by 3 equal to 9 by 3 equal to 3। ଅତଏବ ଆମେ ଏକ୍ସ ପାଇଲେ 3, ୱାଇ ପାଇଲେ ମାଇନସ୍ 2। ଠିକ୍ ଅଛି, ସରିଲା ଏଇଟା। ବର୍ତ୍ତମାନ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ କ'ଣ ଦେଇଛି ଦେଖିବା। ଥାର୍ଡ଼ ବିଟ୍ କହିଛି 2 x minus 5 y plus 8 equal to 0, x minus 4 y plus 7 equal to 0। ତ ଆମେ ଲେଖିବା 2 x minus 5 y plus 8 equal to 0। ଆକୁ ନେଇଯିବା ଇକ୍ୱେସନ୍ 1। ତାପରେ x minus 4 y plus 7 equal to 0, ଆକୁ ନେଇଯିବା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1ରୁ ଏକ୍ସର ମାନ ଇକ୍ୱାଲ୍ ଟୁ 2 ଏକ୍ସ ଅଛି, ଆମେ ଲେଖିବା 2 ଏକ୍ସ ଇକ୍ୱାଲ୍ ଟୁ ଏଠି ମାଇନସ୍ 5 ୱାଇ ସେପଟୁ ଗଲେ ପ୍ଲସ୍ 5 ୱାଇ, ପ୍ଲସ୍ 8 ସେପଟୁ ଗଲେ ମାଇନସ୍ 8। 2 ଏକ୍ସ ଆମର ଏତିକି ହେଲା, ତ ଏକ୍ସ ବାହାରିବ minus 5 y minus 8 by 2 ହେଇଗଲା। ବର୍ତ୍ତମାନ ଆକୁ ନେଇଯିବା ଇକ୍ୱେସନ୍ 3। ତ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ତାହେଲେ କ'ଣ ମିଳିବ ତୁମକୁ? X minus 4 y plus 7 equal to 0 ଆମର ଇକ୍ୱେସନ୍ 2। ତ ଏକ୍ସ ଜାଗାରେ ମୁଁ ଲେଖିବି minus 5 y minus 8 by 2 ମାଇନସ୍ 4 ୱାଇ, ଯେଉଁ ପ୍ଲସ୍ 7 ଅଛି ମୁଁ ସେପଟକୁ ନେଇଯିବି, ଲେଖିଦେବି ମାଇନସ୍ 7 ହେଇଗଲା। ବର୍ତ୍ତମାନ ମାଇନସ୍ 4 ୱାଇ ତଳେ କିଛି ନାହିଁ ମାନେ 1 ଅଛି। ତ ଏଠି ଲେଖିବି କେତେ ଲେଖିବି? 2 ଆଉ 1ର ଲସାଗୁ ମୁଁ ପାଇବି କେତେ? 2 ଏବଂ 1ର ଲସାଗୁ ମୁଁ ପାଇଲି 2। ତ 2ରେ 2 ହରିଲେ ଆମର 1। ତ ଏଠି ଆଇଲା କେତେ? ମାଇନସ୍ 5 ୱାଇ ମାଇନସ୍ 8 ରହିଲା, ମାଇନସ୍ 2ରେ 1 ହରିଲେ 2 ଗୁଣନ ମାଇନସ୍ 4 ୱାଇ ହେଲା। ସରି, ଗୁଣନ କେବଳ 4 ୱାଇ ହେବ ଏଇଟା, କାହିଁକିନା ଏଠି ମାଇନସ୍ଟା ଯେଉଁ ଅଛି, ଯେଉଁ ମାଇନସ୍ ଅଛି ମଝିରେ ଅଛି ହେଲା। ଗୁଣନ 4 ୱାଇ ଗଲେ 8 ୱାଇ ହେଇଯିବ, 8 ୱାଇ ହେଇଗଲା ଇକ୍ୱାଲ୍ ଟୁ ମାଇନସ୍ 7। Minus 5 y minus 8 y minus 13, 8 5 13 Y minus 8 ହେଲା ଇକ୍ୱାଲ୍ ଟୁ 7 ଦୁଣେ 14, ମାଇନସ୍ ଚିହ୍ନ ଅଛି ତ ମାଇନସ୍ 14, ବଜ୍ର ଗୁଣନ କରିଦେଲି। ତା ବର୍ତ୍ତମାନ କେତେ ପାଇବି? Minus 13 y minus 14 plus 8, minus 13 y. ସରି, ଏଠି ଟିକେ ଭୁଲ ହେଇଯାଇଥିଲା। କ'ଣ ନା ଏଠି ଆମେ ଆମର ଏଇଟା ପ୍ଲସ୍ 5 ୱାଇ ହେବା କଥା, କାହିଁକିନା ଏଠି କୋଶ୍ଚିନ୍ ଅଛି କ'ଣ, ଇକ୍ୱେସନ୍ 1ରେ ଅଛି ଆମର, ଇକ୍ୱେସନ୍ 1ରେ ଆମର ମାଇନସ୍ 5 ୱାଇ ଅଛି ବାଁ ପଟେ, ତ ସେ ଡାହାଣ ପଟେ ସେଇଟା ପ୍ଲସ୍ 5 ୱାଇ ହେଇଥିଲା, କିନ୍ତୁ ଆମେ ଲେଖିଦେଇଛେ ଭୁଲ ଏଠି ମାଇନସ୍ 5 ୱାଇ, ସେଥିପାଇଁ ଏଇଟା ଆନ୍ସର୍ ଟିକେ ଭୁଲ ଆସୁଥିଲା। ବର୍ତ୍ତମାନ ଆମେ ଏଟାକୁ ଠିକ୍ କରିଦେଲେ। ତ ଏକ୍ସ ଜାଗାରେ ଏଠି ପକାଇବା 5 y minus 8 by 2 minus 4 y equal to plus 7 ସେପଟକୁ ଗଲେ ମାଇନସ୍ 7। ତାପରେ ଇମ୍ପ୍ଲାଏ ଚିହ୍ନ ଦେବା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଲସାଗୁ ନେଇଯିବା। 2 1ର ଲସାଗୁ ହେଉଛି 2, 2ରେ 2 ହରିଲେ 1 ହେବ, ତ 1ଟା ଗୁଣିଲେ ସେଇ ସଂଖ୍ୟା ରହିବ। 5 y minus 8 minus 2ରେ 1 ହରିଲେ 2 ମିଳିବ, ତ 4 ଦୁଣେ 8 ୱାଇ। ତ ଆମର ପାଇବା କେତେ? ଏତିକି ହେଇଗଲା। ତ ବର୍ତ୍ତମାନ ଏ ଯେଉଁ ମାଇନସ୍ ଲେଖିଦେବା, ମାଇନସ୍ 7 ଇକ୍ୱାଲ୍ ଲେଖିଦେଲେ। ତ ବର୍ତ୍ତମାନ ବଜ୍ର ଗୁଣନ କରିବା। ମାଇନସ୍ 7ରେ କିଛି ନାହିଁ ମାନେ 1 ଅଛି, ତ 5 y minus 8 y କେତେ ହେବ? ମାଇନସ୍ 3 ୱାଇ ମାଇନସ୍ 8, ଆଉ 1ରେ ଆକୁ ଗୁଣିଲେ ସେଇ 1 ରହିବ, ସେଇ ସଂଖ୍ୟା ରହିବ। ତାପରେ 2 ଇଣ୍ଟୁ ମାଇନସ୍ 7, ଆକୁ ବଜ୍ର ଗୁଣନ କଲେ ମାଇନସ୍ 14 ମିଳିଗଲା। ତ ଆମେ ଲେଖିଲେ minus 3 y equal minus 14 plus 8, ଯିଏକି ମାଇନସ୍ 6। ତ minus 3 y equal to minus 6 ମିଳିଗଲା। ଆକୁ କାଟିଦେଲେ y equal to 6 by 3 equal 2। ତ ୱାଇ ଆସିଲା ଆମର କେତେ? 2 ଆସିଲା। ତ ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ x equal to 5 y minus 8 by 2, ତ 5 into 2 minus 8 by 2, ଯିଏକି ଆମର 5 5 y minus 8 by 2, ଆମର ଏକ୍ସ ବାଇ ଯେଉଁ ୱାଇ ଜାଗାରେ ଆମେ ୱାଇକୁ ପକାଇଦେଲେ ଆମର କେତେ 10 ବାଇ 8 ବାଇ 2 ଆସିଯିବ, ଯେଉଁଟାକି ଆମର 2 by 2 equal to 1। ଅତଏବ ଏକ୍ସ ଆମେ ପାଇଲେ 1, ୱାଇ ପାଇଲେ କେତେ? 2। ଏକ୍ସ ପାଇଲେ 1, ୱାଇ ପାଇଲେ 2। ତାପରେ next fourth bit. Fourth bit କ'ଣ ଦେଇଛି ଦେଖିବା। ଫୋର୍ଥ ବିଟ୍ ଦେଇଛି 11 x plus 15 y plus 23 equal to 0, 7 x minus 2 y minus 20 equal to 0। ତ ଆଜି ଆମେ ଦେଖିବା ଏଇଟା 11 x plus 15 y plus 23 equal to 0, equation 1। ତାପରେ 7 x minus 2 y minus 20 equal to 0, equation 2। ଠିକ୍ ଅଛି, ହେଲା। ତାପରେ ଇକ୍ୱେସନ୍ 1ରୁ ଏକ୍ସର ମାନ 11 ଏକ୍ସ କେତେ ହେବ? Minus 15 y minus 23, plus 15 y ସେପଟକୁ ଗଲା ମାଇନସ୍ ହେଇଗଲା, ପ୍ଲସ୍ 23 ସେପଟକୁ ଗଲା ମାଇନସ୍ ହେଇଗଲା। ତ ଆମେ ଏଠି ପାଇଲେ ଏକ୍ସ କେତେ ପାଇବା? Minus 15 y minus 23 by 11। ତ ଏକ୍ସର ମାନ ଆକୁ ନେଇଯିବା ଇକ୍ୱେସନ୍ 3। ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ମିଳିବ? 7x minus 2y minus 20 equal to 0। ତ 7x ଜାଗାରେ ମୁଁ ପକେଇ, ଏକ୍ସ ଜାଗାରେ 7 7 ରହିଲା, ଏକ୍ସ ଜାଗାରେ ମୁଁ ପକେଇବି minus 15 y minus 23 by 11 minus 2 y equal to 20। ତ ଏଠି 15 ସତା କେତେ? 105, ମାଇନସ୍ 105 ୱାଇ ମାଇନସ୍ 23 ସତା କେତେ? 23 ସତା କେତେ? 161, 161 by 11 minus 2 y equal to 20। ତ ଏଠି କ'ଣ ହେବ? ଏଠି ଟୁ ୱାଇ ତ ତଳେ ଏକ ରହିବ। ତ ଏଠି ଆମର 11 ଲସାଗୁ ଆଇଲେ 105 ୱାଇ ମାଇନସ୍ 161 ମାଇନସ୍ 11, ଏଠି ଗଲେ ମାଇନସ୍ କେତେ? ପ୍ଲସ୍ 22 ୱାଇ ହେଇଯିବ। ଏଠି ମାଇନସ୍ରେ ଆଙ୍କ ଦୁଇ ଜଣ ମଝିରେ ଅଛି, ତ ଏଠି ପ୍ଲସ୍ 22 ୱାଇ ହେଇଗଲା, ଇକ୍ୱାଲ୍ ଟୁ 20। ତ 105ରୁ ରେ 22 ମିଶାଇଲେ 127, 127 ମାଇନସ୍ 127 ୱାଇ ମାଇନସ୍ 161 ଇକ୍ୱାଲ୍ ଟୁ 20 ହେଲେ 11 ଦୁଣେ 22, 220। ତ ଏଠାରେ minus 127 y equal to 220 plus 161। 127 minus 127 y equal to 220ରେ 161 ମିଶାଇଲେ କେତେ? 1 8 2 3, 381, 381। 127 ତିରି ଖାଇବ ବୋଧେ। ହଁ, ତିରି ଖାଇବ। ତ ୱାଇ କେତେ? 381 by minus 127 minus 3। Y ଆଇଲା ମାଇନସ୍ 3। ତ ଏକ୍ସ ସେମିତି ବାହାର କରିଦେବ। ୱାଇର ମାନ ଇକ୍ୱେସନ୍ 3ରେ ପକାଇବ, ଏକ୍ସ କେତେ ଆସିବ? Minus 15 y minus 23 by 11, minus 15 into minus 3 minus 3 by 11। ସେମିତି ଏକ୍ସର ମାନ ବି ସେମିତି ଆସିଯିବ। ଠିକ୍ ଅଛି। ତ ଏକ୍ସ ଆମର କେତେ ହେବ? ଏକ୍ସର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମକୁ କ'ଣ ମିଳିବ ଦେଖିବା। X equal to minus 15 into y ଜାଗାରେ ପଡ଼ିବ minus 3 minus 23 by 11। 15 ତିରି 45, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 45 3 minus 23 by 11। 5ରୁ 3 ଗଲେ 2, 4ରୁ 2 ଗଲେ ବି 2 by 11 equal to 2। ଅତଏବ ଆମେ ଲେଖିବା ଏଠି x equal to 2, y କେତେ ପାଇଛେ? ମାଇନସ୍ 3। ତ ଆମର ଥାର୍ଡ଼ ବିଟ୍ର ଯେଉଁ ଫୋର୍ଥ ବିଟ୍ର ଆନ୍ସର୍ ଆସିଗଲା। ତ ବର୍ତ୍ତମାନ ଫିଫ୍ଥ ବିଟ୍କୁ ଯିବା। ତାପରେ ଫିଫ୍ଥ ବିଟ୍ ଦେଖିବା। ଫିଫ୍ଥ ବିଟ୍ ଟିକେ ଅଲଗା ପ୍ରକାର ଗଣିତ ଦେଇଛି, କିନ୍ତୁ ଡରିବାର ନାହିଁ, ମୁଁ ଅଛି। ଫିଫ୍ଥ ବିଟ୍ କହୁଛି a x plus b y minus a plus b equal to 0। ଆକୁ ନେବା ଆମେ ଇକ୍ୱେସନ୍ 1। ତାପରେ b x minus a y minus a minus b equal to 0, ଆକୁ ନେବା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1ରୁ ସେମ୍ ଏକ୍ସର ମାନ, ମୁଁ ତ ୱାଇ ମାନ ବାହାର କଲେ ବି ଚଳିବ, କିନ୍ତୁ ମୁଁ ୱାଇ ମାନ ତୁମକୁ ବାହାର କରାଉନି, କିନ୍ତୁ ବିଲକୁଲ ସେମିତି ବାହାରିବ। ଯଦି ତୁମେ ଚାହିଁବ କରିପାରିବ, କିନ୍ତୁ ମୁଁ ଏକ୍ସ ସବୁଥିରେ ବାହାର କରୁଛି, କାରଣ ତୁମେ କେବଳ ଏକ୍ସ ବାହାର କଲେ ବି ସହଜରେ ହେଇଯିବ। ଏକ୍ସର ମାନ କେତେ? ଏ ଏକ୍ସ ଇକ୍ୱାଲ୍ ଟୁ ଏକ୍ସକୁ ଲାଗି ଯେଉଁ ସଂଖ୍ୟା ଥିବ, କେବଳ ଏକ୍ସ ଥିଲେ ତ ତା ପୂର୍ବରୁ କିଛି ନାହିଁ, ମାନେ ଏକ ଅଛି, ତ ସେଇ ୱାନ୍ ଏକ୍ସ କହିବା ଯାଏ, ଏକ୍ସ କହିବା ସେୟା ସିଏ ତାର ଲେଖାଏ। ସେମିତି ଏକ୍ସ ପୂର୍ବରୁ ଯେଉଁ ସଂଖ୍ୟା ଥିବ ତାକୁ ଲଗେଇ ଲେଖିବ। X equal to plus b y ସେପଟକୁ ଗଲେ minus b y, minus a ସେପଟକୁ ଗଲେ ପ୍ଲସ୍ ଏ, ମାଇନସ୍ ବି ସେପଟକୁ ଯେଉଁ ପ୍ଲସ୍ ବି ସେପଟକୁ ଗଲେ ମାଇନସ୍ ବି। ବର୍ତ୍ତମାନ ଏକ୍ସ କେତେ ବାହାରିବ ତାହେଲେ? Minus b y, minus b y plus a minus b by a, ଇଏ ହେଲେ ଏକ୍ସ। ତାହେଲେ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ମିଳିବ? କିଛି ଗୋଟେ ମିଳିବ ବୋଲି ତ ଆମେ ପ୍ରୟୋଗ କରୁଛେ, ନ ମିଳିଲେ କିଏ କାହିଁ ପ୍ରୟୋଗ କରିବାକୁ ଯିବ? ତାହେଲେ ଆମର ଇକ୍ୱେସନ୍ 2 କ'ଣ ଅଛି? B x minus a y minus a minus b equal to 0। ତ ଏଠି ଆମେ ବିକୁ ବି ରହିଲା, ଏକ୍ସ ଜାଗାରେ ଆମେ ଲେଖିବା minus b y plus a minus b by a minus a y, ଇକ୍ୱାଲ୍ ଟୁ ଏ ଯେଉଁ ମାଇନସ୍ ଏ ଅଛି, ମୁଁ ତାକୁ ପ୍ଲସ୍ ଏ କରିଦେଲି, ଯେଉଁ ମାଇନସ୍ ବି ତାକୁ ପ୍ଲସ୍ ବି କରିଦେଲି। ବର୍ତ୍ତମାନ ଆକୁ ଗୁଣାଗୁଣି କରିଦେବ। B into minus b y କେତେ? Minus b square y plus a b minus b square by a minus a y। ଆମେ ଲସାଗୁ ନେଇଯିବା। ତାପରେ ଲସାଗୁ ନେଲେ କ'ଣ ହେବ? ଏ ୱାନ୍ ଅଛି, ଏ ଅଛି, ଏକ ଅଛି, ତ ଏ ଆଉ ଏକର ଲସାଗୁ ଏ ଆଇଲା। ଏକ ଏର ହରିଲେ ଏକ, ତ ସେଇ ସଂଖ୍ୟା ରହିବ। Minus b square y plus a b minus b square minus ଆମର ରହିଲା ଏଠି ଏ ରହିଲା। ଏକୁ ଏକ ସାଙ୍ଗରେ ଗୁଣିଲେ କେତେ ହେବ? ଏକ ସାଙ୍ଗେ ହରିଲେ ସେଇ ଏ ମିଳିବ। ତ ଏକୁ ଆମେ ଏ ୱାଇ ସାଙ୍ଗରେ ଗୁଣିଲେ ଆମର ଏ ସ୍କୋୟାର ୱାଇ ମିଳିଯିବ। ତାପରେ ଇଏ ହେଲା ଏ ପ୍ଲସ୍ ବି। ବର୍ତ୍ତମାନ ଆମେ ଲେଖିବା minus b square y minus a square y। ଆଚ୍ଛା, ଏଠି ଲେଖିବା ଆଗେ ମାଇନସ୍ ଏ ସ୍କୋୟାର ୱାଇକୁ ଲେଖିଦେବା, ମାଇନସ୍ ବି ସ୍କୋୟାର ୱାଇକୁ ଲେଖିଦେବା, plus a b minus b square equal to a plus b ହେଲା ବାଇ ଏ। ଠିକ୍ ଅଛି। ତାପରେ minus a square y minus b square y plus a b minus b square ରହିବ ଏମିତି, କାହିଁକି ନା ଏ ବି ତଳେ କିଛି ନାହିଁ, ଏକ ଅଛି, ବଜ୍ର ଗୁଣନ କଲେ ସେଇ ଏକା କଥା ରହିବ। ତାପରେ ଏକୁ ଏ ପ୍ଲସ୍ ବି ସାଙ୍ଗରେ ଗୁଣି ଦିଅ। A into a plus b ଆମର କେତେ ଆସିବ? Minus a square y minus b square y plus a b minus b square equal to ଏକୁ ଏ ସାଙ୍ଗେ ଗୁଣିଲେ a square plus a b। ତ ଆମର ଉଭୟ ପଟେ ଏ ବି ଏ ବି ଅଛି, କଟିଦିଅ। ତ minus a square y minus b square y। ଏବେ ଆସିଲା ଏ ସ୍କୋୟାର, ଏ ଯେଉଁ ମାଇନସ୍ ବି ସ୍କୋୟାର ଅଛି ସେପଟକୁ ନେଇଯାଅ, ପ୍ଲସ୍ ବି ସ୍କୋୟାର ହେଇଗଲା। ବର୍ତ୍ତମାନ ଆଉ ଗୋଟେ ପଦ ଲେଖିଦିଅ ଏଠି। ୱାଇ କି କମନ୍ ନେଇଯାଅ, ମାଇନସ୍ ୱାଇ କି କମନ୍ ନେଇଗଲେ ମାଇନସ୍ ୱାଇ, ଉଭୟରେ ମାଇନସ୍ ଅଛି, ମାଇନସ୍ କମନ୍ ଯିବ, ପ୍ଲସ୍ ଉଭୟରେ ୱାଇ ଅଛି, ୱାଇ କମନ୍ ଯିବ। ଏ ସ୍କୋୟାରକୁ ଏ ସ୍କୋୟାର ରହିବ। ତାପରେ ଏ ଯେଉଁ ମାଇନସ୍ ଅଛି ଚିହ୍ନ ବଦଳି ପ୍ଲସ୍ ହେଇଯିବ, ଏ ଯେଉଁ ବି ସ୍କୋୟାର ଅଛି ବି ସ୍କୋୟାର ରହିବ, equal to a square plus b square। ଆଚ୍ଛା, ଉଭୟ ପଟେ a square plus b square ଅଛି, ତାହେଲେ କ'ଣ କରାଯିବ? ତାହେଲେ ଆମେ ଏଠି କ'ଣ କରିବା? ଆମେ ଲେଖିବା minus y equal to a square plus b square by ସେଇ a square plus b square ଅଛି। ଏଠି ଅଛି କ'ଣ? Minus y into a square plus b square equal to a square plus b square, ଅର୍ଥାତ୍ minus y equal to one ହେଇଗଲା। Minus y equal to one, ତ y equal to minus one ଆଇଲା। କିଛି ଭୁଲ ଅଛି? ତ ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ। ଏମିତି ଯଦି କରିବ, ଏକ ମାର୍କ ବି କେହି କାଟିବେନି ତୁମର। ତାପରେ ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ଇକ୍ୱେସନ୍ 3ଟା ହିଁ କ'ଣ ଅଛି? Equation 3, x equal to minus b y plus a minus b by a। Minus b ଜାଗାରେ ଆମେ ମାଇନସ୍ ବି କି ରଖିବା, ଇଣ୍ଟୁ ୱାଇ ଜାଗାରେ ମାଇନସ୍ ୱାନ୍ ପଇଲା, plus a minus b by a। ତ ଏଠି minus b into minus one ହେବ ଅଛି b plus a minus b by a, plus b minus b cancel, a by a, a by a equal to କେତେ? ୱାନ୍ ଆସିଗଲା। ତ ଅତଏବ a by a equal to one। ତ x equal to one, y କେତେ ପାଇଲ? ମାଇନସ୍ ୱାନ୍ ପାଇଲ। ସରିଗଲା ଏଇଟା। ତ ଫିଫ୍ଥ ବିଟ୍ ଆମର ସମାପ୍ତ। ତାପରେ ସିକ୍ସଥ ବିଟ୍ ଅଛି x plus y minus a equal to 0, a x plus b y minus b square equal to 0। ତ ଆକୁ ଆମେ ସଲ୍ଭ କଲେ ଆମେ ଲେଖିବା ପ୍ରଥମେ x plus y minus a equal to 0। ଆକୁ ନେବା କ'ଣ? ଇକ୍ୱେସନ୍ 1। ଏବେ ଟିକେ ସ୍ପିଡ଼ ବଢ଼େଇବା। A x plus b y minus b square equal to 0, ଆକୁ ନେବା ଇକ୍ୱେସନ୍ 2। ତାହେଲେ ଆମେ ଇକ୍ୱେସନ୍ 1ରୁ ଏକ୍ସର ମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାଇ ହେଇଯିବ, ପ୍ଲସ୍ ୱାଇ ସେପଟୁ ଗଲେ ମାଇନସ୍ ୱାଇ, ମାଇନସ୍ ଏ ସେପଟୁ ଗଲେ ପ୍ଲସ୍ ଏ। ତାହେଲେ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ କେତେ ହେବ? ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ହେବ ଆମର?
ନା x a x plus b y minus b square equal to 0 ଆମର ଅଛି ଇକ୍ୱେସନ୍ 2। ଏକୁ ଏ ରହିଲା, ଏକ୍ସ ଜାଗାରେ ଆମେ ପକାଇବା minus y plus a plus b y minus b square equal to 0। ତ ଏଠାରେ minus a y plus a square plus b y minus b square equal to 0 ପାଇଲେ ଆମେ। ତ ଏଠି ଆମେ ଲେଖିବା କ'ଣ? ଏଠି ଆମେ ଲେଖିବା minus a y plus b y plus a square minus b square equal to 0। ଠିକ୍ ଅଛି। ଆକୁ ଗୋଟେ କାମ କରିବା, ଆମେ ଏପଟେ ଆମେ ରଖିବା, ଏପଟେ ଆମେ ରଖିଦେବା ବାଁ ପଟେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ରଖିଦେବା। ଏପଟେ ଯେଉଁ ରହିଲା ମାଇନସ୍ ଏ ୱାଇ, ତାକୁ କରିଦେବା ପ୍ଲସ୍ ଏ ୱାଇ, ସେପଟକୁ ପଠାଇଦେବା। ଯେଉଁ ପ୍ଲସ୍ ବି ୱାଇ ଅଛି, ତାକୁ ମାଇନସ୍ ବି ୱାଇ କରିଦେଲେ। ବର୍ତ୍ତମାନ ଆମେ ଗୋଟେ ଫର୍ମୁଲା ଜାଣିଛେ କି a square minus b square କହିବା ଯାହା, a plus b into a minus b କହିବା ସେୟା। ତ a square minus b square ଜାଗାରେ ଆମେ ପକାଇବା a plus b into a minus b। ତାପରେ ଏ ୱାଇ ମାଇନସ୍ ବି ୱାଇରୁ ୱାଇ କମନ୍ ଗଲେ ଆମର ରହିଲା ଏ ମାଇନସ୍ ବି ରହିଲା। ତ ଉଭୟ ପଟୁ ଏ ମାଇନସ୍ ବିକୁ କ୍ୟାନସଲ୍ କରିଦେଲି, ତ ୱାଇ ଆମର ଏ ପ୍ଲସ୍ ବି ରହିଲା। ଏ ଯେଉଁ ଇକ୍ୱେସନ୍ 3 ନେଇଯାଅ। ତାପରେ ଏଇଠି ଆକୁ ଇକ୍ୱେସନ୍ 3 ଲେଖିଦିଅ, x equal to minus y plus a। ତାହେଲେ ୱାଇର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କେତେ ହେବ? X equal to minus y plus a। ତାହେଲେ ମାଇନସ୍ ୱାଇ ଜାଗାରେ ମୁଁ ପକାଇବି ଏ ପ୍ଲସ୍ ବି ଏ। ଆଚ୍ଛା, ସରି, ମାଇନସ୍ ୱାଇ ଦେଇଛି। ୱାଇ ପାଇଛ ତୁମେ କେତେ? ୱାଇ ପାଇଲ ଏ ପ୍ଲସ୍ ବି। ତ ମାଇନସ୍ ୱାଇ କହିଲେ ମାଇନସ୍କୁ ମାଇନସ୍ ରହିଲା, ୱାଇ ଜାଗାରେ ପଡ଼ିବ a plus b plus a। ତାହେଲେ ଏଠି ମାଇନସ୍ ଚିହ୍ନ ରହିଲେ ଚିହ୍ନ ବଦଳିବ। ତ ମାଇନସ୍ ଇଣ୍ଟୁ ଏ ହେଉଛି minus a, minus plus b ତ ମାଇନସ୍ ବି ପ୍ଲସ୍ ଏ। ତ ଇଏ ପ୍ଲସ୍ ମାଇନସ୍ କଟିଗଲା, ରହିଲା ମାଇନସ୍ ବି। ତ ଆମର ଫାଇନାଲ୍ ଆନ୍ସର୍ କେତେ? ଏକ୍ସ ପାଇଲେ ଆମେ ମାଇନସ୍ ବି, ଅତଏବ ଏକ୍ସ ପାଇଲେ ମାଇନସ୍ ବି, ୱାଇ ପାଇଲେ କେତେ? ଏ ପ୍ଲସ୍ ବି। ଖତମ। 1 ନମ୍ବର ଟୋଟାଲି ଆମର କମ୍ପ୍ଲିଟ୍ ହେଇଗଲା। ବିଟ୍ ଟୁ ବିଟ୍ ମୁଁ କଷିଲି, 1 ନମ୍ବର ସରିଗଲା ଆମର। ଠିକ୍ ଅଛି। ବର୍ତ୍ତମାନ 2 ନମ୍ବରରେ ଆମର 2 ନମ୍ବରରେ କୋଶ୍ଚିନ୍ ଦେଇଛି, ଅପସାରଣ ପ୍ରଣାଳୀରେ ସମାଧାନ କର। ଅର୍ଥାତ୍ ଅପସାରଣ ପ୍ରଣାଳୀ ବ୍ୟବହାର କରାଯିବ ଏଠାରେ। କ'ଣ କରାଯିବ ଦେଖ। ଅପସାରଣ କ'ଣ ତୁମେ ଶିଖିଛ, ତୁମକୁ ଶିଖେଇଥିଲି। ତ ବର୍ତ୍ତମାନ ଆମେ ଲେଖିବା x minus y minus 3 equal to 0 ଏବଂ 3x minus 2y minus 10 equal to 0। ଆକୁ ଅପସାରଣ ପ୍ରଣାଳୀରେ କଲେ ଆମେ ଲେଖିବା ପ୍ରଥମେ x minus 3, x minus y minus 3 equal to 0। ଆକୁ ଇକ୍ୱେସନ୍ 1 ନେଇଯାଅ। ତାପରେ 3x minus 2y minus 10 equal to 0, ଆକୁ ଇକ୍ୱେସନ୍ 2 ନେଇଯାଅ। ତାହେଲେ ଇକ୍ୱେସନ୍ 1 ମୁଁ କହିଥିଲି କ'ଣ ନା, ଆଇଦର ତୁମେ ଏକ୍ସ ଇକ୍ୱେସନ୍ 1ର ଏକ୍ସ ଇକ୍ୱେସନ୍ 2ର ଏକ୍ସକୁ ସମାନ କରି ଯୋଗ ବିୟୋଗ କରିପାରିବ, କିମ୍ବା ଇକ୍ୱେସନ୍ 2ର ଏକ୍ସ ବା ୱାଇକୁ ସମାନ କରି ଯୋଗ ବିୟୋଗ କରିପାରିବ। ତ ମୁଁ ପ୍ରଥମେ ଏକ୍ସ ଏଠାରେ କରିବି, ୱାଇକୁ କରିଦେବା। ଇକ୍ୱେସନ୍ 1ରେ ଆମର ଅଛି ଏକ୍ସ ମାଇନସ୍ ୱାଇ ଅଛି। ଏଠି ୱାଇକୁ ଯଦି ମୁଁ ଦେଖି ୱାଇ ପଟରେ ଯିବି, ତ ଏଠି ମାଇନସ୍ ୱାଇ ଅଛି, ତ ଇକ୍ୱେସନ୍ 2ରେ ଏଇଟା ମାଇନସ୍ ଟୁ ୱାଇ ଅଛି। ତ ମାଇନସ୍ ଟୁ ୱାଇକୁ ତ ମୁଁ ୱାଇ କରିପାରିବିନି, ହରିବାକୁ ପଡ଼ିଲେ ହରିଲେ ବହୁତ ଅସୁବିଧା ହେବ। ତା କଥା ଛାଡ଼, ହରଣ କରିକି ସମାଧାନ କରି ଏଇଟା ଆମର ବର୍ତ୍ତମାନ କୋର୍ସରେ ନାହିଁ। ବର୍ତ୍ତମାନ ଗୁଣନ ଏଥିରେ ଅଛି। ତ ଏଠି ମାଇନସ୍ ୱାଇ ଅଛି, ତାକୁ ମୁଁ ଟୁ ୱାଇ କରିପାରିବି। ତ ଇକ୍ୱେସନ୍ ତ ମାଇନସ୍ ୱାଇ କେଉଁଠି? ଇକ୍ୱେସନ୍ 1ରେ ଅଛି। ତ ଇକ୍ୱେସନ୍ 1ରେ ମୁଁ 2 ଗୁଣିଦେବି। ଇକ୍ୱେସନ୍ 1ରେ 2 ଗୁଣିବି ମାନେ ଏକ୍ସରେ ବି 2 ଗୁଣା ହେବ, ମାଇନସ୍ ୱାଇରେ ବି 2 ଗୁଣା ହେବ, ମାଇନସ୍ 3ରେ ବି 2 ଗୁଣା ହେବ, 0ରେ ବି 2 ଗୁଣା ହେବ। ତ ଆମର ହେବ 2x minus 2y minus 6 equal to 0। ତାପରେ ଇକ୍ୱେସନ୍ 2ରେ କିଛି ଚେଞ୍ଜ କରିବା ଦରକାର ନାହିଁ, କାରଣ ମୁଁ ଏଠାରେ ୱାଇକୁ କାଟିବାକୁ ଚାହୁଁଛି। ୱାଇ ଆମର ଇକ୍ୱେସନ୍ 2ରେ ଅଲରେଡ଼ି ଟୁ ୱାଇ ଅଛି। ତ ଇକ୍ୱେସନ୍ 2ରେ କିଛି ନାହିଁ, ତ 1 ଗୁଣିଦେବି। 1 ଗୁଣିଲେ ସେଇ ସଂଖ୍ୟା ରହିଯିବ। 3x minus 2y minus 10 equal to 0। ତାପରେ ଏଠି ମାଇନସ୍, ସରି, ଏଠି minus 2y minus 2y ସମାନ ରହିଲା। ତ ଏଠାରେ ଚିହ୍ନ ବଦଳାଇ ଦେବା।
ଆକୁ ପ୍ଲସ୍ କରିଦେଲି। ମାଇନସ୍ ଟୁ ୱାଇ ଅଛି ତ ପ୍ଲସ୍ ଟୁ, ତଳେ ଗୋଟେ ପ୍ଲସ୍ ଲେଖିଦେଲି, ଅର୍ଥାৎ ଏଠି ପ୍ଲସ୍ ଟୁ ୱାଇ ହେଇଗଲା। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିଦେଲି, ତ ଏଠି 2x minus 3x ହେଇଗଲା। ଏଠି ମାଇନସ୍ 10 ଅଛି, ତଳେ ପ୍ଲସ୍ ଦେଇଦେବି, ଅର୍ଥାৎ ମାଇନସ୍ 6 ପ୍ଲସ୍ 10 ହେଇଗଲା। ତ ପ୍ଲସ୍ ମାଇନସ୍ କଟିଗଲା। Minus 3x plus 2x ଆମର କେତେ ହେଲା? ମାଇନସ୍ ଏକ୍ସ ହେଇଗଲା। ତାପରେ ପ୍ଲସ୍ ଯେଉଁ ମାଇନସ୍ 6 ପ୍ଲସ୍ 10, 10ରୁ 6 ଗଲେ କେତେ? ପ୍ଲସ୍ 4 ହେଇଗଲା, ଇକ୍ୱାଲ୍ ଟୁ 0 ହେଇଗଲା। ତ ଆମର ପାଇଲେ ମାଇନସ୍ ଏକ୍ସ, ଏ ଯେଉଁ ପ୍ଲସ୍ 4 ସେପଟକୁ ଗଲେ କେତେ? ମାଇନସ୍ 4। ତ ଆମେ ଏକ୍ସ ପାଇଲେ କେତେ? ଏକ୍ସ ପାଇଲେ 4। ଅଲ୍ ରାଇଟ୍, ଏକ୍ସ ପାଇଲେ କେତେ? 4। ତାପରେ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ହେବ? 3x minus 2y minus 10 equal to 0 ଅଛି। ତ ଏଠାରେ 3x ଜାଗାରେ ମୁଁ ପକାଇବି 3 into 4 minus 2y equal to minus 10, ସେପଟେ ହେଲେ ପ୍ଲସ୍ 10 ହେଇଗଲା। ତ ଏଠି 12 ଅଛି, 12 ହେଇଗଲା। ବର୍ତ୍ତମାନ 12 minus 2y equal to 10। ତ ଏଠାରେ minus 2y equal to 10 minus 12, ତ minus 2y equal to minus 2 ହେଇଗଲା, ୱାଇ ଇକ୍ୱାଲ୍ ଟୁ 2। ଦୁଇରେ ଦୁଇ ହରିଦିଅ, ୱାଇ ଇକ୍ୱାଲ୍ ଟୁ 2 ହେଇଗଲା। ତ ଏକ୍ସ କେତେ ପାଇ? ଏକ୍ସ ତମେ ପାଇଛ କେତେ? ଅତଏବ ଏକ୍ସ ପାଇଛ କେତେ? 4 ଏବଂ ୱାଇ ପାଇଲ 2। ବର୍ତ୍ତମାନ ସମାପ୍ତ, ଫାଷ୍ଟ ବିଟ୍ ସରିଗଲା। ତ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ କହୁଛି କ'ଣ? ସେକେଣ୍ଡ ବିଟ୍ କହୁଛି 3x plus 4y equal to 10। ତ ମୁଁ ଏଠାରେ ଲେଖିବି 3x plus 4y equal to 10। ଆକୁ ନେବି ମୁଁ ଇକ୍ୱେସନ୍ 1। 2x minus 2y equal to 2, ଆକୁ ନେବି ମୁଁ ଇକ୍ୱେସନ୍ 2। ତ ଏଠାରେ ମୋର କ'ଣ ଅଛି? ଏଠାରେ ମୋର ୱାଇକୁ ଯଦି କାଟିବାକୁ ଚାହିଁବି, ତ ଏଠି 4 ୱାଇ ଅଛି, ପ୍ଲସ୍ 4 ୱାଇ, ତାପରେ ଅଛି ମାଇନସ୍ 2 ୱାଇ ଅଛି। ତ 4କୁ ତ ମୁଁ 2 କରିପାରିବିନି, କିନ୍ତୁ 2କୁ ମୁଁ 4 କରିପାରିବି। 4କୁ 2 କରିହେବ, କିନ୍ତୁ ଏଠି କ'ଣ, ଏଠି ହରି ହରି ହର ଏଠି ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଅପସାରଣ କରିବାଟା ଏଇଟା ବର୍ତ୍ତମାନ କୋର୍ସରେ ନାହିଁ। ବର୍ତ୍ତମାନ କ'ଣ ହରିକି ତାକୁ ଛୋଟ କରିବା କୋର୍ସରେ ନାହିଁ, ସେଥିପାଇଁ ଆମେ ଗୁଣିକି ଛୋଟ କରୁଛେ, ଗୁଣିକି ବଡ଼ କରୁଛେ। ତ 2x minus 2y ଅଛି ଯେଉଁ, ମୁଁ ଯଦି ୱାଇକୁ ସମାନ କରିବାକୁ ଚାହିଁବି, ତ ମାଇନସ୍ ଟୁ ୱାଇରେ ମୁଁ ଦୁଇ ଗୁଣିଲି, ଦୁଇ ଗୁଣି ମାଇନସ୍ ଫୋର୍ ୱାଇ କରିପାରିବି, ଯେଉଁଟାକି ଫୋର୍ ୱାଇ ସାଙ୍ଗରେ ସମାନ ହେଇଯିବ। ତ ଦେଖିବା ଆମେ ପ୍ରଥମେ ଇକ୍ୱେସନ୍ 1ରେ ଆମର ଯାହା ଅଛି ଆମେ ସେୟା ରଖିଦେବା, 3x plus 4y equal to 10। ତ ଇକ୍ୱେସନ୍ 2ରେ, ଇକ୍ୱେସନ୍ 2ରେ ଆମେ ଦୁଇ ଗୁଣିଦେବା। ତ ଦୁଇ ଦୁଇ, ତ 2x into 2 ହେଉଛି 4x, minus 2y into 2 ହେଉଛି ମାଇନସ୍ 4y equal to ଦୁଇରେ ଦୁଇ ଗୁଣିଲେ ଚାରି। ଏ ଦୁଇ ଅଛି, ଦୁଇରେ ବି ଦୁଇ ଗୁଣା ହେଲା, ଚାରି ହେଲା। ତ ବର୍ତ୍ତମାନ plus 4y minus 4y cancel, 4x 3x ହେଲା 7x। ତ 10 ଚାରି ମିଶାଇ ଦେବ 14। ଏଠି ଯେହେତୁ ପ୍ଲସ୍ ମାଇନସ୍ ଅଲଗା ପ୍ରକାର ଚିହ୍ନ ଅଛି, ତାହେଲେ ଏକା ପ୍ରକାର ଚିହ୍ନ ଥିଲା। ଏଠି ଦେଖ, ଏଠି ଆମର କ'ଣ ମାଇନସ୍, ପୂର୍ବ ଗଣିତରେ minus 2y minus 2y ଥିଲା। ତ ଏଠି ମୁଁ ଚିହ୍ନ ବଦଳାଇଲି। ଯଦି ଏକା ପ୍ରକାର ଚିହ୍ନ ଅଛି, ମାନେ ମାଇନସ୍ ମାଇନସ୍ ଅଛି, ସଂଖ୍ୟା ଦୁଇଟା ମାଇନସ୍ ଟୁ ୱାଇ, ଏଠି ଟୁ ୱାଇ ଟୁ ୱାଇ ଥିଲା, ମାଇନସ୍ ମାଇନସ୍ ଥିଲା, ତ ମୁଁ ଏଠି କ'ଣ ଫେଡ଼ାଣ କଲି, ସଂଖ୍ୟା ବଦଳାଇଲି ସମସ୍ତଙ୍କର। କିନ୍ତୁ ଏଠି ପ୍ଲସ୍ ମାଇନସ୍ ଅଛି, ଯୋଗ କରିଦେଲି, ଡାଇରେକ୍ଟ କଟିଗଲା, କିଛି ଅସୁବିଧା ନାହିଁ। ତ ତାପରେ ଏକ୍ସ ଜାଗାରେ ତୁମେ ଲେଖିବ 14 by 7 equal to 2, implies x equal to 2। ତାପରେ ଏକ୍ସର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ହେବ? 2x minus 2y equal to 2। ଦୁଇ ଜାଗାରେ ଏକ୍ସ ଜାଗାରେ ଦୁଇ ପକାଇଲେ କେତେ? ଦୁଇ ଗୁଣନ ଦୁଇ minus 2y equal to 2। ଦୁଇ ଦୁଣେ ଚାରି, minus 2y equal to 2। ତ ମାଇନସ୍ ଟୁ ୱାଇ, ଏ ଚାରି ସେପଟକୁ ପଳେଇବା, ଦୁଇ ମାଇନସ୍ ଚାରି ହେଉଛି ମାଇନସ୍ 2, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅ, ୱାଇ ଆସିବ ତୁମର 1 ଆସିଯିବ। ତ ଅତଏବ ଏକ୍ସ ତୁମର ଆସିବ କେତେ? ଏକ୍ସ ଆସିବ 2 ଓ ୱାଇ ଇକ୍ୱାଲ୍ ଟୁ 1 ଆସିଯିବ ତୁମର। ସରିଗଲା। ତ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ କହୁଛି 3x minus 4y, 3x minus 5y minus 4 equal to 0। ଆକୁ ନେଲ ଇକ୍ୱେସନ୍ 1। ତାପରେ 9x, ସେ କହୁଛି କ'ଣ? 9x equal to 2y minus 1। ଆକୁ ସଜେଇକି ଲେଖିବାକୁ ପଡ଼ିବ ପ୍ରଥମେ। 9x minus 2y minus 1, ସେ ବାଁ ପଟୁ ଗଲେ plus 1 equal to 0, equation 2। ତ ଇକ୍ୱେସନ୍ ୱାନ୍ରେ ମୁଁ ମଧ୍ୟ ଏକ୍ସକୁ କାଟିଦେଲେ ଭଲ ହେବ। ଏକ୍ସରେ ଅଛି 3, ଇକ୍ୱେସନ୍ ୱାନ୍ରେ ଏକ୍ସ ଅଛି 3x, equation ଟୁରେ ଅଛି 9x। ତ ଇକ୍ୱେସନ୍ ୱାନ୍ରେ ମୁଁ 3 ଗୁଣିଦେବି, ମୋର କେତେ ହେବ? ଇକ୍ୱେସନ୍ ୱାନ୍ରେ ଯଦି ମୁଁ 3 ଗୁଣିବି ତ କେତେ ହେବ ମୋର? 3 3 9x minus 5 3 15 y minus 4 3 12 equal to 0। Equation ଟୁରେ ମୁଁ ସେଇ ଯାହା ଅଛି ସେୟା ରଖିଦେବି, ଅର୍ଥାତ୍ 1 ଗୁଣିଦେବି। ତ 9x minus 2y plus 1 equal to 0। ତାପରେ ଏଠି ଏକା ପ୍ରକାର ଦେଖ ଚିହ୍ନ ରହିଲା, ତ ଏଠି ଚିହ୍ନ ବଦଳାଇ ଦେବି ମୁଁ। କଟିଗଲା ପ୍ଲସ୍ ମାଇନସ୍, ଏଠି ମାଇନସ୍ ଅଛି ତ ଏଠି ପ୍ଲସ୍ କରିଦେଲି, ଅର୍ଥାତ୍ minus 15 y plus 2 y। ଏଠି ମାଇନସ୍ 12 ପ୍ଲସ୍ 1 ଅଛି, ମାଇନସ୍ କରିଦେଲି। ତ ଏଠି ହେଲା କେତେ? Minus 13 y equal କ'ଣ ଦେଇଦେଲି, ଭୁଲ କରିଦେଲି, ଭୁଲ କରିଦେଲି। Minus 13 y minus 12 minus 1 minus 13 equal to 0। ତ ଏଠାରେ minus 13 y equal to 13 ହେଇଗଲା। ଏ ଯେଉଁ ମାଇନସ୍ 13 ସେପଟରେ ପ୍ଲସ୍ ହେଇଗଲା। ତ ୱାଇ କେତେ ହେବ? 13 by minus 13। Y କେତେ ହେବ? 13 by minus 13, y equal to minus 1। ତାପରେ ୱାଇର ମାନ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ ଆମର କେତେ ଅଛି? ଇକ୍ୱେସନ୍ ଟୁ କ'ଣ ଅଛି? 9x minus 2y plus 1 ଅଛି। ମାଇନସ୍ ଟୁ, ୱାଇ ଜାଗାରେ ମୁଁ ପକେଇବି minus 1 plus 1 equal to 0। 9x minus 2 into minus 1 ଅଛି, ପ୍ଲସ୍ ଟୁ ହେଇଗଲା, ପ୍ଲସ୍ ୱାନ୍ ହେଇଗଲା ଜିରୋ। ତ 9x plus 3 equal to 0। ତ 9x equal to minus 3, x equal to minus 3 by 9, ଯାହାକୁ ଆମେ ଲେଖିପାରିବା minus 1 by 3 answer। ଅତଏବ ଏକ୍ସ ଆମେ ପାଇଲେ ମାଇନସ୍ ୱାନ୍, ୱାଇ ଆମେ ପାଇଲେ ମାଇନସ୍ ୱାନ୍ ବାଇ ଥ୍ରୀ। ସରିଗଲା ଏଇଟା। ବର୍ତ୍ତମାନ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ କହୁଛି 0.4 x minus 1.5 y equal to 6.5। ତାପରେ 0.3 x plus 0.2 y equal to 0.9। ଠିକ୍ ଅଛି। ଆକୁ ନେଲ ଇକ୍ୱେସନ୍ ୱାନ୍, ଆକୁ ନେଲ ଇକ୍ୱେସନ୍ ଟୁ। ତାହେଲେ ଇକ୍ୱେସନ୍ ୱାନ୍ରେ ଅଛି କ'ଣ? 0.4। ଇକ୍ୱେସନ୍ ଟୁରେ ଅଛି 0.3। ଆକୁ କ'ଣ କଲେ ଭଲ ହେବ? ଆଧରେ ଆମେ ଆଧରେ ତିନି ଗୁଣ, ଆଧରେ ଚାରି ଗୁଣ। ଉପରେ ତିନି ଗୁଣିଲେ 12 ହେଇଯିବ, ତଳେ ଚାରି ଗୁଣିଲେ ତାର କ'ଣ ହେବ? 12 ହେଇଯିବ। ତ ଆଧରେ 12 ହେବ ମାନେ ଦଶମିକ ଅଛି ପୁଣି ତା ଦେହରେ। ତ ୱାନ୍ରେ ତୁମେ ତିନି ଗୁଣିଲେ 0.4 ଏ ତିନି ଗୁଣିଲେ କେତେ ହେବ? 4 ବାଇ 10 ଇଣ୍ଟୁ ତିନି ତୁମର ହେବ କେତେ? 1.2 ହେବ। 12 ଅଛି, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିଲା। ମାଇନସ୍ ଏଠି ତିନି ଗଲେ 4.5 y equal to 65 ତିରି କେତେ? 19.5 ହେବ। ଏଠି ସବୁଆଡ଼େ ତିନି ଗୁଣା ହେଇ ଚାଲିଲା। ତ ଏଠି ଇକ୍ୱେସନ୍ ଟୁରେ ତୁମେ ଚାରି ଗୁଣିବ। ଇକ୍ୱେସନ୍ ଟୁରେ ଚାରି ଗୁଣିଲେ କେତେ? 1.2 ଏକ୍ସ ରହିବ, ଏକ୍ସ ରହିବ, ସରି, ମାଇନସ୍ ଯେଉଁ ପ୍ଲସ୍ 0.2 ଇଣ୍ଟୁ 4 ଅଛି, ମାନେ 0.8 ହେଇଯିବ, 0.8 ହେଇଯିବ। 0.8 ହେଇଗଲା। 0.8 y equal to 0.9 ଅଛି, ତା ଦେହରେ ଚାରି ଗୁଣା ହେବ, ଅର୍ଥାତ୍ ନଅ ଚଉ କେତେ? 36 ଅଛି, ତ ଆମର 3.6 ହେଇଯିବ ଅଛି। ତାପରେ ବର୍ତ୍ତମାନ କଟାକଟି କରିବା। ମାଇନସ୍ ୱାନ୍ ୱାନ୍ ପଏଣ୍ଟ ଯେଉଁ କେବଳ 1.2 ଏକ୍ସ ଅଛି, 1.2 ଏକ୍ସ ଅଛି, ତ ଏଠି ମାଇନସ୍ କରିଦିଅ, କଟିଗଲା। ଏଠି ପ୍ଲସ୍ 0.8 ୱାଇର ଚିହ୍ନ ବଦଳିବ, କାରଣ ଏଠି ଏକ ପ୍ରକାର ଚିହ୍ନ କଟିଛି। ତ 19.5, 3.6ର ଏଠି ଚିହ୍ନ ବଦଳିଲା, 3.6ର ଚିହ୍ନ ବଦଳିଲା। ତ ଏଠାରେ ଆମେ ଲେଖିଲେ କ'ଣ ଲେଖିବା? ମାଇନସ୍ 4.5 ଆଉ 0.8 ଆମର କେତେ ହେଉଛି? 13 4 5, 5.3 y equal to 19.5 3.6। ଫେଡ଼ିଲେ କେତେ? 15 6 ଗଲେ 9, 9 15ରୁ 6 ଗଲେ 9, 9 ଗଲେ 8 ହେଲେ 5, 15.9 ହେଲା। ତ ଆମେ ଲେଖିବା ଏଠି y equal to 15.9 by 5.3। ତ y ଏଠାରେ କେତେ ହେଲା? ଆକୁ କଟାକଟି ଗଲେ 53 ତିରି 159। ତ ଏଠି y ହେଲା 3 ହେଲା, ଇଏ 3ରେ କଟିଯିବ, ତ y 3। ତ ୱାଇର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ? ୱାଇର ମାନ କେତେ ହେବ? ଇକ୍ୱେସନ୍ 2ରେ 0.3 x plus 0.2 into 3 equal to 0.9। 0.3 x plus 0.2 into 3 କୁହାଯାଏ, 0.6 କୁହାଯାଏ, 0.9। ତ 0.3 x equal to 0.9ରୁ 0.6 କାଟିଦେଲେ ତୁମର 0.3 ରହିବ। ତ ଏକ୍ସ ଏଟାରେ କେତେ? 0.3 by 0.3 equal to 1। ମୋତେ ଟିକେ ଜଲ୍ଦି ବୁଝିବାକୁ ପଡ଼ୁଛି, କାରଣ ବହୁତ ଟାଇମ୍, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ଆଉ ଗୋଟେ ନମ୍ବର ପୁଣି ଅଛି, ତାର ପୁଣି 6ଟା ବିଟ୍ ଅଛି। ତ ଏଠାରେ ଏକ୍ସ ପାଇଲ କେତେ? 1 ପାଇଲ। ଓ ୱାଇ କେତେ ପାଇଛ? 3 ପାଇଛ। 1 3 ଖତମ ହେଲା। ତାପରେ ଭି ନମ୍ବର, ଭି ନମ୍ବର ଅତି ସହଜ। ରୁଟ୍ ଓଭର ଦେଖାହେଉଛି, କିନ୍ତୁ ରୁଟ୍ ଓଭର ଆରାମସେ ଆମେ କାଟିପାରିବା ଏଠାରେ। ତ root x plus root 3 y equal to 0, ଆକୁ ନେଇଯାଏ ଇକ୍ୱେସନ୍ 1। ତ root 5 x plus root 2 y equal to 0, ଆକୁ ନେଇଯାଏ ଇକ୍ୱେସନ୍ 2। ତାହେଲେ ମୋତେ ଏଠାରେ କ'ଣ କରିବାକୁ ପଡ଼ିବ? ଯଦି ମୁଁ ଏଠାରେ ରୁଟ୍ 3 ଗତିରେ 2 ଗୁଣୁଛି, ତାହେଲେ ରୁଟ୍ 6 ହେଇଯିବ। ଆଉ ଯଦି ରୁଟ୍ 2 ଗତିରେ ମୁଁ 3 ଗୁଣିଛି, ସିଏ ବି ରୁଟ୍ 6 ହେଇଯିବ। ଏମିତି ବି କଲେ ଚଳିବ। ରୁଟ୍ 2 ଗତିରେ ଯଦି ମୁଁ 5 ଗୁଣିଦେବି, ତ ରୁଟ୍ 10 ହେଇଯିବ। ରୁଟ୍ 5 ଗତିରେ ଯଦି ମୁଁ 2 ଗୁଣିଦେବି, ରୁଟ୍ ସିଏ ବି ରୁଟ୍ 10 ହେଇଯିବ। ତ ରୁଟ୍ 1 ଯେଉଁ ସରି ଇକ୍ୱେସନ୍ 1ରେ ମୁଁ 5 ଗୁଣି ଦେଉଛି, ତ 5 into root 2, sorry sorry sorry, ଉଲ୍ଟା କରିଦେଲି। ଇକ୍ୱେସନ୍ 1ରେ ରୁଟ୍ 5 ଗୁଣିଦେଲି। ରୁଟ୍ 5 ଗୁଣିଲେ ମୋର ହେଲା ରୁଟ୍ 10 ହେଇଯିବ। ଇଏ ହେବ କେତେ? ରୁଟ୍ 10 ୱାଇ ପ୍ଲସ୍ ଏ ରୁଟ୍ 5 ଇଣ୍ଟୁ ରୁଟ୍ 3, ଇଏ ହେବ root 15 y equal to 0। ତ ଇକ୍ୱେସନ୍ 2ରେ ମୁଁ ରୁଟ୍ 2 ଗୁଣିଦେଲି, ତ ଏଠି root 5 into root 2 ହେଲା କେତେ? ରୁଟ୍ 10 ୱାଇ ହେଇଗଲା। ସମାନ କରିବାର ଥିଲା। ତ ଏଠି 2 ଇଣ୍ଟୁ 2 ହେଲା କେତେ? 2 y। Root 2 root 2 ହେଲା 2 ହେଇଗଲା, 2 y equal to 0। ତାପରେ ରୁଟ୍ 2 ୱାଇ ଇଏ ହେଲା root 10 y, root 10 y, minus minus କରିଦେଲ, ହେଲା କଟିଗଲା। Root 15 y plus 2 y, ଇଏ ହେଲା ମାଇନସ୍ ବସିଲା। ତ root 15 y minus 2 y equal to 0। ତ ଏଠାରେ ୱାଇକୁ କମନ୍ ନେଇଗଲେ ରୁଟ୍ 15 ମାଇନସ୍ 2 ରହିବ, ଇକ୍ୱାଲ୍ ଟୁ 0 ହେବ। ତ ୱାଇଟି ଗୁଣା ହେଇଛି, ୱାଇରେ ରୁଟ୍ 15 ମାଇନସ୍ 2 ଗୁଣା ହେଇଛି, ତ ସେପଟୁ ଗଲେ 0 by root 15 minus 2। ଆମେ ଜାଣିଛୁ ଗୋଟେ ବେସିକ୍ ପାଠଟି କି ଜିରୋରେ ଜିରୋ ବାଇ ଯେତିକି ସଂଖ୍ୟା ବି କର, ଜିରୋ ବାଇ ଏ ସବୁବେଳେ କ'ଣ ହେବ? ଜିରୋ ହେବ। ଜିରୋରେ ଯେକୌଣସି ସଂଖ୍ୟା ହରିଲେ ତାହା କ'ଣ? ଜିରୋ ହେବ। ଜିରୋ ଦ୍ୱାରା ହରିଲେ ତାହା ନିରର୍ଥକ ହେଇଯିବ, କିନ୍ତୁ ଜିରୋରେ ହରିଲେ, ଜିରୋକୁ ଯେକୌଣସି ସଂଖ୍ୟା ଦ୍ୱାରା ହରିଲେ ତାହା ଜିରୋ ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ 0। ଏଇଟା ବି ଗୋଟେ ନିୟମ ଥିଲା, ଗୋଟେ ସୂତ୍ର ଆମର। ଆମେ ଗୋଟେ ବେସିକ୍ରେ ପଢ଼ିଥିଲେ କି ଯଦି ଗୋଟିଏ ସରଳ ସହସମୀକରଣର ଡାହାଣ ପାର୍ଶ୍ୱ ଜିରୋ ହେଲା, equal to 0, equal to 0 ଆଇଲା, ତ ତାର କ'ଣ ହେବ? ତା ସବୁବେଳେ ଜିରୋ ହେଇଯିବ। କିନ୍ତୁ ସେଇଟା ଏଇଟା ଲଙ୍ଗ କୋଶ୍ଚିନ୍ ଦେଇଛି, ତ କଷିକି ବାହାର କରିବାକୁ ପଡ଼ିବ। ପରୀକ୍ଷାରେ ଯଦି ତୁମ ଭାଗ୍ୟ ଭଲ ତ ଏଇଟା କୋଶ୍ଚିନ୍ ପକାଇଦେବ, 5 ମାର୍କ ତୁମେ ପାଇଯିବ। ତ ୱାଇର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ମିଳିବ? କ'ଣ ମିଳିବ? ୱାଇର ମାନ ପ୍ରୟୋଗ କଲେ root 5 x plus root 2 into y ଜାଗାରେ ଜିରୋ ପକାଇଦେଲ, ଇକ୍ୱେସନ୍ 2ରେ ହେଇଯିବ ବୋଲେ ଇକ୍ୱାଲ୍ ଟୁ 0। ତ root 5 x plus 0, root 2 into 0 କୁହାଯାଏ 0, ଇକ୍ୱାଲ୍ ଟୁ 0। ତାପରେ root 5 x equal to 0 ପାଇଲ, ତ x equal to 0 by root 5, root 5 ଗୁଣା ହେଇଛି, ହରାଇଗଲା, ଇକ୍ୱାଲ୍ ଟୁ 0। ଅତଏବ ଅତଏବ ଏକ୍ସ ଇକ୍ୱାଲ୍ ଟୁ 0 ଓ ୱାଇ ବି 0। ଏକ୍ସ ୱାଇ ଦୁଇଟାକ 0 ପାଇଗଲା। ଠିକ୍ ଅଛି, ସରିଗଲା ଏଇଟା। ତାପରେ ଯିବା ନେକ୍ସଟକୁ, ଲାଷ୍ଟ ବିଟ୍। VI ବିଟ୍ରେ କ'ଣ କହୁଛି? VI ବିଟ୍ରେ କହୁଛି କି a x plus b y equal to 0, ଆକୁ ଇକ୍ୱେସନ୍ 1 ନେଇଯିବ। X plus y minus c equal to 0, ଆକୁ ଇକ୍ୱେସନ୍ 2 ନେଇଯିବ। ତୁମେ କହିବ, ଏଇଟା ବି ତ ଡାହାଣ ପଟେ 0 ଅଛି, ତ 0 ହେଇଯିବ। ଆରେ, ଏଇଟା 0 ଅଛି ସିନା, କିନ୍ତୁ ଏଇଟା 0 ହେବନି, କାରଣ ଆର ମାଇନସ୍ ସି ଗୋଟେ ଧ୍ରୁବ ପଦ ରହୁଛି। ଆମେ ଯେଉଁ ପଢ଼ିଲେ root 2 x plus root 3 y equal to 0, root 2 x plus root 3 y equal to 0, ଏଇଟା ଯେଉଁ ପଢ଼ିଲେ ଆମେ root 5 x plus root 2 y equal to 0, ଆର ଧ୍ରୁବ ପଦ ନାହିଁ, କେବଳ ଅଜ୍ଞାତ ରାଶି ଅଛି। ସେ ଆର ଧ୍ରୁବ ପଦ 0, ତ ଆର ସମାଧାନ 0 ଆଇଲା, କିନ୍ତୁ ଆର ଧ୍ରୁବ ପଦ ଗୋଟେ ମାଇନସ୍ ସି ଅଛି। ତ ଆମେ ଏଇଟା ଲେଖିବାକୁ ପଡ଼ିବ। ତ ଆ ଦେହରେ କ'ଣ ସମାନ କରିବା ଦେଖ। ଏଠାରେ ଫାଷ୍ଟ ବିଟ୍ ଇକ୍ୱେସନ୍ 1ରେ ଏ ଏକ୍ସ ଅଛି, ଇକ୍ୱେସନ୍ 2ରେ କେବଳ ଏକ୍ସ ଅଛି। ତ ଇକ୍ୱେସନ୍ 1କୁ ଯେମିତି ଅଛି ତାକୁ ସେମିତି ରହିବାକୁ ଦିଅ, ତାକୁ ତା ରାସ୍ତାରେ ଛାଡ଼ିଦିଅ, ତାକୁ ଡିଷ୍ଟର୍ବ କର ନାହିଁ। ଇକ୍ୱେସନ୍ 2ରେ ଏ ଗୁଣି ଦିଅ। ଏ ଗୁଣିଲେ ଏ ଏକ୍ସ ହେଇଯିବ, ଏ ୱାଇ ହେଇଯିବ, ମାଇନସ୍ ଏ ସି ହେଇଯିବ equal to 0, minus a c ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ, ମାଇନସ୍ ଏ ସି ହେଇଯିବ। ତାପରେ ଏକ୍ସ ଏକ୍ସ କାଟିଦିଅ, ପ୍ଲସ୍ ମାଇନସ୍ କଟିଗଲା। ବି ୱାଇ ବି ୱାଇ, ଏଠି ମାଇନସ୍ ଚିହ୍ନ ଦେଇଦେବ, ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଇଦେବ। ତ ଏଠି ତୁମେ କ'ଣ ପାଇଲେ ବର୍ତ୍ତମାନ? B y minus a y plus a c equal to 0। B y minus a ୱାଇରେ ୱାଇକୁ common ଗଲେ ବି ମାଇନସ୍ ଏ ରହିଲା, ଇଏ ହେଲା ମାଇନସ୍ ଏ ସି। ତ ଏଠି ୱାଇ କେତେ ମିଳିବ? କିଛି ନାହିଁ, ଏମିତିଆ ସଂଖ୍ୟା ହିଁ ଆସିବ, ଏଠି ଟେନସନ୍ ନେବାର ନାହିଁ। ଏଠି ଏ ସି ଅଛି, ବି ମାଇନସ୍ ଏ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। A c by b minus a ପାଇଗଲା, ଏ ସି ୱାଇ ପାଇଗଲା। ତ ୱାଇର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ x plus y minus c equal to 0, ଆକୁ ଲେଖ କେତେ? ଏକ୍ସ ଜାଗାରେ ଏକ୍ସ ରହିବ, ପ୍ଲସ୍ ୱାଇ ଜାଗାରେ ପକାଇବ minus a c by b minus a equal to minus c, ସେପଟେ ଗଲେ ପ୍ଲସ୍ ସି ହେଇଗଲା। ତ ଏକ୍ସ ଏଠି କେତେ ହେବ? ଏକ୍ସ ହେବ ସି ମାଇନସ୍ ମାଇନସ୍ ସି, ଏ ଯେଉଁ ମାଇନସ୍, ଏ ଯେଉଁ ପ୍ଲସ୍ ଏଟା ସେପଟକୁ ଗଲେ ମାଇନସ୍ ହେଇଗଲା। ତାପରେ ଜିନିଷଟି କ'ଣ? ମାଇନସ୍ ଏ ସି ଅଛି, ବାଇ ବି ମାଇନସ୍ ଏ ରହିଲା, ତାକୁ ତା ରାସ୍ତାରେ ରଖିଦେଲ। ତ c plus a c by b minus a। ତ x equal to b minus a କୁ ସିରେ ଗୁଣିଲେ, ବି ମାଇନସ୍ ଏ, ଏରେ ଏ କେ ହରିଲେ ବି ମାଇନସ୍ ଏ, ତାକୁ ସିରେ ଗୁଣିଲେ b c minus a c plus b minus a b minus a one into a c ହେଉଛି କେତେ? ସେହି b minus, sorry, b minus a କ'ଣ କହିଲେ, ଏ ସି ହେବ, ପ୍ଲସ୍ ଏ ସି। ଏଠାରେ plus a c minus a c କଟିଗଲା। ତ ଏକ୍ସ ଆଇଲା କେତେ? B c by b minus a। ତ ଆମର ଅତଏବ x equal to b c by b minus a, y equal to minus a c by b minus a। ଏତିକି ଆଇଲା ତ? ଏତିକି ଆଇଲା ତ ଆନ୍ସର୍ ଠିକ୍ ଅଛି, ସରିଗଲା। ତ ଆମର ସେକେଣ୍ଡ ନମ୍ବର ବି ସରିଗଲା। ବର୍ତ୍ତମାନ ଥାର୍ଡ଼ ନମ୍ବରକୁ ଯିବା। ଥାର୍ଡ଼ ନମ୍ବର କହୁଛି ବଜ୍ର ଗୁଣନ ପ୍ରଣାଳୀର ସମାଧାନ। ବଜ୍ର ଗୁଣନ ପ୍ରଣାଳୀର ସମାଧାନ କରିବା। ତ କେମିତି? ପ୍ରଥମେ ଆମେ ଲେଖିବା x plus 2 y plus 1 equal to 0, ଆକୁ ନେବା equation 1। 2 x minus 3 y minus 12 equal to 0, ଆକୁ ନେବା ଇକ୍ୱେସନ୍ 2। ତ ପ୍ରଥମେ ଆମେ ଲେଖିବା ଏ ୱାନ୍ କେତେ? ଏ ୱାନ୍ ଏଠି ଏକ୍ସ ପୂର୍ବରୁ କିଛି ନାହିଁ, ମାନେ 1 ଅଛି। ବି ୱାନ୍ କେତେ? ବି ୱାନ୍ ଏଠି 2 ଅଛି। ସି ୱାନ୍ କେତେ? ସି ୱାନ୍ ଏଠି 1 ଅଛି। ଏ ଟୁ କେତେ? ଏ ଟୁ ଏଠି କେତେ? 2 ଅଛି। ବି ଟୁ କେତେ? ଏଠି -3 ଅଛି। ସି ଟୁ କେତେ? ଏଠି -12 ଅଛି। ତ ଆମେ ସୂତ୍ର ପକାଇବା ଏକ୍ସ ବାଇ, ହଁ, ସୂତ୍ର ପକାଇବା ଆଗରୁ ଆଉ ଗୋଟେ ଜିନିଷ ଲେଖିବ, ନହେଲେ ହାଫ୍ ମାର୍କ କଟିଯିବ ପରୀକ୍ଷାରେ। ଏଇଟା ଟେଷ୍ଟ ପେପର୍ ବେସ୍ ଜିନିଷ ଦିଏନି, କିନ୍ତୁ ମୋ ଷ୍ଟୁଡେଣ୍ଟ ମାନେ ତୁମେ ଜିନିଷ ଜାଣିପାରିବ। କ'ଣ ଲେଖିବ? ଏଠାରେ a one by a two is not equal to b one by b two। ତେଣୁ ଏହା ସମ୍ଭବ। ଏହା ମାନେ କ'ଣ? ଏହା ମାନେ ହେଉଛି ଏଇ ମେଥଡ଼ଟା ଆମେ ପକାଇ ପାରିବା। ଠିକ୍ ଅଛି। A one by A two is not equal to B one by B two। ତାହା ଯଦି ହେବ, ତାର ଗୋଟେ ସର୍ତ୍ତ ଅଛି କି ଯଦି ଏଇଟା a one by a two ଏଟା ସମୀକରଣଟି ଅସଙ୍ଗତ ରହିବ, ତାହେଲେ ହିଁ ବଜ୍ର ଗୁଣନ ଆପ୍ଲାଏ କରିହେବ। ତ ହେଇଗଲା ଏଇଟା। ତ ବର୍ତ୍ତମାନ ଏବେ ସୂତ୍ର ପାଠ ଆସିବ। ସୂତ୍ର ପକାଇବା। X by b one c two minus b two c one equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ୍ ଅଛି। ବର୍ତ୍ତମାନ ଦେଖିବା x by b1 କେତେ ଆମେ ପାଇଛେ? B1 ପାଇଛେ 2, 2 ଲେଖିଲେ। C2 କେତେ ପାଇଛେ? -12, -12 ଲେଖିଲେ। ମାଇନସ୍ B2 କେତେ ପାଇଛେ? B2 କେତେ ପାଇଛେ? B2 ପାଇଛେ -3 into C1 ପାଇଛେ 1 equal to y by C1 କେତେ ପାଇଛେ? 1 ଇଣ୍ଟୁ A2 କେତେ ପାଇଛେ? 2 ମାଇନସ୍ C2 କେତେ ପାଇଛେ? -12 ଇଣ୍ଟୁ A1 କେତେ ପାଇଛେ? 1 equal to 1 by A1 କେତେ ପାଇଛେ? 1 ଇଣ୍ଟୁ B2 କେତେ ପାଇଛେ? -3 ମାଇନସ୍ A2 କେତେ ପାଇଛେ? 2 ଇଣ୍ଟୁ B1 କେତେ? 2। ତାହେଲେ ଆକୁ ଯଦି ସମାଧାନ କରି ଲେଖିବା, ଆମେ ପାଇବା ଏକ୍ସ ବାଇ ଏଠି ଯେଉଁ minus 2 into -12 ଅଛି, ତ ଏଠି -24 ହେଇଗଲା, ପ୍ଲସ୍ 3 ଇଣ୍ଟୁ 1 ହେଲା 3 ଇକ୍ୱାଲ୍ ଟୁ ୱାଇ ବାଇ ଏଠି 1 ଇଣ୍ଟୁ 2 2, ଏଠି minus minus plus 12 equal to 1 by -3 minus ଏଠି 12 ଦୁଣେ 24 ହେଲା। 12 ଦୁଣେ ବି ୱାନ୍ ବାଇ କେତେ ପାଇଛ? ଟୁ ପାଇଛ। ଏ ଟୁ ବି ୱାନ୍, ନା ନା, 12 ଦୁଣେ 24 କେମିତି? ଏ 12 ଦୁଣେ ଏଇଟା ନୁହେଁ, ଏଇଟା ୱାନ୍ ଅଛି ଅଲଗା, ଟୁ ଇଣ୍ଟୁ ଟୁ ଅଲଗା ଅଛି। ଟୁ ଇଣ୍ଟୁ, କାହିଁକିନା a one a two b one ଅଛି, ଏ ଟୁ ଟୁ ଅଛି, ବି ୱାନ୍ ଟୁ ଅଛି। ଏଠି ପିଲେ ଦେଖ, ଟୁ ଇଣ୍ଟୁ ଟୁ ଲେଖା ହେଇଛି, ତ ଏଠି ଚାରି ଲେଖା ହେବ। ତ ଏଠି ଆମେ ଲେଖିବା ଏକ୍ସ ବାଇ -21 ହେଇଯିବ, ୱାଇ ବାଇ 14 ହେଇଯିବ, ୱାନ୍ ବାଇ -7 ହେଇଯିବ। ଆକୁ ଆମେ ଲେଖିପାରିବା, ଅତଏବ ଏକ୍ସ ବାଇ -21 ହେଉଛି ୱାନ୍ ବାଇ -7। ତ ଆମେ ଲେଖିପାରିବା -7x ଯିଏ ମାଇନସ୍ 21 କହିପାରିବା ତାକୁ। ତାପରେ x equal to -21 by -7, 3। ଅତଏବ ଏକ୍ସ ଇକ୍ୱାଲ୍ ଟୁ 3 ପାଇଲ। ଠିକ୍ ଅଛି, ଏକ୍ସ ଥ୍ରୀ ପାଇଲ। ୱାଇ ସେମିତି ବାହାର କରିବ, ୱାଇର ସେମିତି ବାହାର କରିବ। ଅତଏବ y by 14 1 by 7, ତ 7 y equal to 14, 1 by -7, sorry, -7 y minus 14, y equal to 14 by -7 minus 2, ତ y equal to -2। ତ ଏକ୍ସ ଆଇଲା ଥ୍ରୀ, ୱାଇ ଆଇଲା -2, ସରିଗଲା। ତାପରେ ସେକେଣ୍ଡ ବିଟ୍ ଦେଖ, ଦେଇଛି 2x plus 5y equal to 1। ଆକୁ ନେବା କ'ଣ? ଇକ୍ୱେସନ୍ ୱାନ୍ ନେଇଯିବ। 2x plus 3y equal to 3, equation two ନେଇଯିବ। ନା ନା, ଏମିତି ନୁହେଁ, ଏଇଟା ଦେଇଛି ସିନା, କିନ୍ତୁ ଆଉ ବଜ୍ର ଗୁଣନ କଲାବେଳେ ସବୁବେଳେ ମନେ ରଖିବ କି ଡାହାଣ ପଟେ ସବୁବେଳେ ଜିରୋ ଥିବ। ତ ଆମକୁ ଏ ଯେଉଁ ଧ୍ରୁବ ପଦଟାକୁ ବାଁ ପଟକୁ ଆଣିବାକୁ ପଡ଼ିବ। 2x plus 5y minus 1 equal to 0, equation one। 2x plus 3y minus 3 equal to 0, equation two। ବର୍ତ୍ତମାନ ଦେଖିବା ଆମର ଏ ୱାନ୍ କେତେ? ଏ ୱାନ୍ ପାଇଛେ ଟୁ, ବି ୱାନ୍ ପାଇଛେ ଫାଇଭ୍, ସି ୱାନ୍ କେତେ? ଯେଉଁ ପ୍ଲସ୍ ୱାନ୍ ସେପଟୁ ଆଇଲା, ମାଇନସ୍ ୱାନ୍ ହେଇଗଲା। ସେଇ ବାଁ ପଟେ ଯେତେବେଳେ ଥିବ ଧ୍ରୁବ ପଦଟି, ସେଇଟା ହିଁ ସି ୱାନ୍ ନେଇଯିବ। କ୍ରାମର୍ସ ଲରେ ମୁଁ କହିଥିଲି ବା କ୍ରାମରଙ୍କ ନିୟମରେ ଆମର ମାଇନସ୍ ସି ୱାନ୍ ନିଆଯାଏ, ତ ଧ୍ରୁବ ପଦଟାକୁ ଡାହାଣ ପଟେ ରଖିଲେ ସେଇଟା ମାଇନସ୍ ସି ୱାନ୍ ହେବ। ସେମିତି ଏ ଟୁ କେତେ? ଟୁ। ବି ଟୁ କେତେ? ଥ୍ରୀ। ସି ଟୁ କେତେ? -3। ବର୍ତ୍ତମାନ ଫର୍ମୁଲା ପକାଇବ, x by b one c two by b minus b two c one by y by C1 A2 minus C2 A1 equal to 1 by A1 B2 minus A2 B1। ଜଲ୍ଦି ଜଲ୍ଦି ଟିକେ କରୁଛି। ବି ୱାନ୍ ଜାଗାରେ ପକାଇବ କେତେ? 5। ସି ଟୁ ଜାଗାରେ ପକାଇବ -3, ମାଇନସ୍ ବି ଟୁ ଜାଗାରେ ପକାଇବ -3 ଇଣ୍ଟୁ ସି ୱାନ୍ ଜାଗାରେ ପକାଇବ -1। ୱାଇ ବାଇ ସି ୱାନ୍ ଜାଗାରେ ପକାଇବ -1, ଏ ଟୁ ଜାଗାରେ ପକାଇବ 2, ମାଇନସ୍ ସି ଟୁ ଜାଗାରେ ପକାଇବ -3, ଏ ୱାନ୍ ଜାଗାରେ ପକାଇବ 2, ଇକ୍ୱାଲ୍ ଟୁ ୱାନ୍ ବାଇ କେତେ? ଏ ୱାନ୍ ପଡ଼ିବ, ଏ ୱାନ୍ ଜାଗାରେ 2 ପଡ଼ିବ, ବି ଟୁ ଅଛି, A1 B2, B2 ଜାଗାରେ -3 ପଡ଼ିବ, ତାପରେ ମାଇନସ୍ ଏ ଟୁ ଜାଗାରେ ପଡ଼ିବ 2, ବି ୱାନ୍ ଜାଗାରେ ପଡ଼ିବ 5। X by 5 into -3 ଅଛି, 5 3 15, ପ୍ଲସ୍ ଏଠି, ସରି ସରି, ଟିକେ ରୁହ, ଟିକେ ରୁହ, 15, ଏଠି ମାଇନସ୍କୁ ମାଇନସ୍ ଚିହ୍ନ ରହିବ, -3 ଇଣ୍ଟୁ -1 ଯିବ +3। ତାପରେ ୱାଇ ବାଇ ଏଠି -1 ଇଣ୍ଟୁ 2 ହେଉଛି +2, ପ୍ଲସ୍ ତ 6, 3 ଦୁଣେ 6। ତାପରେ ଏଠି 2 ଇଣ୍ଟୁ -3 କେତେ ହେବ? 1 by 2 into -3 କେତେ ଆମର? 2 ଇଣ୍ଟୁ -3 ହେଲା -6, ମାଇନସ୍ ତାପରେ 5 ଦୁଣେ 10, -10। ତାହେଲେ ଏଠି ଆମେ ଲେଖିବା x by -18 equal to y by 8 equal to 1 by -16। ଆଚ୍ଛା, ଏଇଠି ୱାଇ ବାଇ ଏଠି -1 ଇଣ୍ଟୁ 2, ଏଠି -2 ହେବ, -2 ହେବ, ଯାହାଫଳରେ ଏଇଟା 6ରୁ 2 ଗଲେ 4 ହେବ, ଏଇଟା 8 ନୁହଁ। ତାପରେ ଏଠି ଅତଏବ x by -18 equal to 1 by -16। ତ -16 x equal to -18 କଟିଗଲା, x equal to 18 by 16 ଆସିଲା। ତ ୱାଇ ସେମିତି ବାହାରିବ, y by 4 equal to 1 by -16। ତ -16 y equal to 4, y equal to 4 by -16, ଯିଏକି -1 by 4। ଏଇଟା ହେଇଗଲା, ୱାଇ ଆସିଗଲା ଆମର। ଏକ୍ସ ଆସିଲା କେତେ? 18 ବାଇ 16, ୱାଇ ଆଇଲା -1 by 4। X equal to 18 by 16 ଆସିଲା, ୱାଇ ଆସିଲା -1 ବାଇ 4। ଠିକ୍ ଅଛି, ଆଗରୁ ସବୁ ଶିଖେଇଛି ତ ମୁଁ ଯେମିତି କରୁଛି। ହଁ, ଗୋଟେ ଗୋଟେ ଅକ୍ଷର ପଢ଼ି ହେଉନଥିବ, କ'ଣ ହେଉନଥିବ, ତାହେଲେ ତୁମେ ଆଗକୁ କପି କରିବ? ତୁମେ ନିଜେ କର, ଆକୁ ହେଲେ ମ୍ୟାଚ୍ କର, ଆନ୍ସର୍ ମ୍ୟାଚ୍ କର, ବାସ୍। ତାପରେ ଥାର୍ଡ଼ ନମ୍ବର ଦେଖିବା, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କହୁଛି x plus 6y plus 1 equal to 0, equation 1, 2x plus 3y plus 8 equal to 0, ଆକୁ ଇକ୍ୱେସନ୍ 2। ଏ ୱାନ୍ କେତେ ହେବ? ଏକ୍ସ ପୂର୍ବରୁ କ'ଣ ଅଛି? 1 ଅଛି। ତ ବି ୱାନ୍ କେତେ? 6 ହେବ। ସି ୱାନ୍ କେତେ? 1 ହେବ। ଏ ଟୁ ଏଠାରେ ପାଇବ 2, B2 3, C2 8 ପାଇବ। ତାହେଲେ ଏଠି କ'ଣ ଲେଖିବି? X by B1 C2 minus B2 C1। ସୂତ୍ର ପକାଇଦେବ, x one, sorry sorry, x by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ତାହେଲେ ଏଠି x by B1 C2 ଅଛି, ବି ୱାନ୍ ମୂଲ୍ୟ କେତେ ପାଇଛି? 6 ଇଣ୍ଟୁ, ଆଟେ ଲେଖିଦେବ ଗୋଟେ କଥା କି A1 A by A2, ତେଣୁ ଏଇଟା ସମ୍ଭବ ନୁହଁ। ଏଇଟା ଲେଖିଦେବ, ମୁଁ ଲେଖିନି। A1 by A2 is not equal to B1 by B2, ତେଣୁ ଏହା ସମ୍ଭବ, ଏଇଟା ଲେଖିଦେଇଥାଅ। ତାପରେ ବି ୱାନ୍ ପାଇଲ 6, ବି ସି ଟୁ କେତେ? 8, ମାଇନସ୍ ବି ଟୁ ହେଉଛି 3 ଇଣ୍ଟୁ ସି ୱାନ୍ ହେଉଛି 1, equal to y by C1 ହେଉଛି 1 ଇଣ୍ଟୁ ଏ ଟୁ ହେଉଛି 2 ମାଇନସ୍ ସି ଟୁ ହେଉଛି 8 ଇଣ୍ଟୁ ଏ ୱାନ୍ ହେଉଛି 1 equal to 1 by A1 ହେଉଛି 1 into B2 equal to 3 minus A2 ହେଉଛି 2 ଇଣ୍ଟୁ ବି ୱାନ୍ 6। ତ ଇମ୍ପ୍ଲାଇଜ୍ ଦେଲେ ଏକ୍ସ ବାଇ 848 minus 3 equal to y by 2 K 2 minus 8, 1 ବାଇ 3 କେ 3 ମାଇନସ୍ 12। X by 45 equal to y by minus 6 equal to 1 by minus 9 ହେଇଗଲା। ଆଉ ଗୋଟା ଗୋଟା ଡାକି କହିଲେ ବହୁତ ଟାଇମ୍ ଯିବ, ତମେ 10 କ୍ଲାସ୍ ପିଲା ଡାଇରେକ୍ଟ ଜାଣିପାରୁଥିବ। ତ ଏଠି ଅତଏବ x by 45 equal to 1 by minus 9। ତ minus 9 x equal to 45। ତ ଏକ୍ସ ଏଠାରେ ପାଇଲ 45 ବାଇ ମାଇନସ୍ 9, 9 ପଞ୍ଚା 45, ତ ମାଇନସ୍ 5 ହେଲା x, x equal to minus 5। ପୁଣି ଅତଏବ ଦେବି y equal to କେତେ? Sorry, y by minus 6 equal to minus 1 by 9। ତ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ମୁଁ କରିଦେବି। ଆମର 9 y equal to 6, ତ y equal to 6 by 9, 3 ଦୁଣେ 6, 3 ତିରି 9, ତ y equal to 2 by 3। X ଆଇଲା କେତେ? ଅତଏବ ଏକ୍ସ ଆଇଛି ଆମର minus 5, y equal to 2 by 3। ତ ଆମର ତିନି ଥାର୍ଡ଼ ବିଟ୍ ସରିଗଲା। ଏବେ ଦେଖିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ ଆମେ ପଢ଼ିଛେ କ'ଣ? X by a plus y by b equal to 1, ଆକୁ ନେବା equation 1। X by a square plus y by b square equal to 2, ଆକୁ ନେବ ଇକ୍ୱେସନ୍ 2। ତାହେଲେ ଏ ୱାନ୍ କେତେ? ଆଚ୍ଛା, ତୁମେ ପଢ଼ିଥିଲ ଏ ଏକ୍ସ ଯେତେବେଳେ ଥିଲା, ତୁମେ ଏକୁ ନେଉଥିଲ ଏ ୱାନ୍ ରୂପେ, ଠିକ୍ ଅଛି। ଏଠି ଏକ୍ସ ବାଇ ଏ କହିବା ଯାହା, ମୁଁ କହିପାରିବି x into 1 by a। ତ ଏଠାରୁ ୱାନ୍ ବାଇ ଏକୁ ନେବ ଏ ୱାନ୍, ବି ୱାନ୍ ନେବ। ଏଠି ୱାଇ ବାଇ ବିକୁ ମୁଁ କହିପାରିବି y into 1 by b। ତ ୱାନ୍ ବାଇ ବିକୁ ନେବ ବି ୱାନ୍। ସି ୱାନ୍ ଏଠାରେ କେତେ ନେବ? ଯେଉଁ ପ୍ଲସ୍ ୱାନ୍ ଅଛି ଡାହାଣ ପଟେ, ସେଇଟା ବାଁ ପଟକୁ ନେଲା ପରେ ମାଇନସ୍ ୱାନ୍ ହେଇଯିବ। ସେ ମାଇନସ୍ ୱାନ୍କୁ ହିଁ ସି ୱାନ୍ ନିଆଯିବ। ତ ଏ ଟୁ ଏଠାରେ ଏକ୍ସ ବାଇ ଏ ସ୍କୋୟାର, ଆକୁ ଏକ୍ସ ଇଣ୍ଟୁ ଏ, ଆଚ୍ଛା, ଏକ୍ସ ବାଇ ଏ ସ୍କୋୟାରକୁ ଲେଖିପାରିବା x into 1 by a square। ତ ଆମେ ନେବା ୱାନ୍ ବାଇ ଏ ସ୍କୋୟାର ବି। ତାପରେ ବି ଟୁ ନେବା କେତେ? ୱାଇ ବାଇ ବି ସ୍କୋୟାରକୁ ସେଇ ୱାନ୍ ବାଇ ବି ସ୍କୋୟାର ନେଇପାରିବା। ସି ଟୁ କେତେ ନେବା? ପ୍ଲସ୍ ଟୁ ସେପଟେ ଗଲେ ମାଇନସ୍ ଟୁ ହେଇଯିବ, କାହିଁକିନା ଆମେ ସି ୱାନ୍ ସି ଟୁର ଧନାତ୍ମକ ରୂପକୁ ବାମ ପଟେ ପାଇବା ଆଉ minus c one minus c two ଡାହାଣ ପଟେ ପାଇବା। ହେଲା। ତାପରେ ସୂତ୍ର ପକାଇବ, x by b one c two minus b two c one equal to y by c one a two minus c two a one equal to 1 by a one b two minus a two b one। ତ ଏକ୍ସ ବାଇ ବି ୱାନ୍ ଜାଗାରେ କେତେ ପଡ଼ିବ? ୱାନ୍ ବାଇ ବି ଇଣ୍ଟୁ, ଲେଖିଦେଇଥିବ, ତା ପୂର୍ବରୁ ଲେଖିଥିବ, ଏଠାରେ a one by a two is not equal to b one by b two। ତେଣୁ ଏଠାରେ ବଜ୍ର ଗୁଣନ ସମ୍ଭବ ବା ଏହି ପ୍ରଣାଳୀ ସମ୍ଭବ। ତାପରେ 1 by b into b one into c two, c two ପାଖରେ ମାଇନସ୍ ଟୁ ପକାଇବ, ମାଇନସ୍ ବି ଟୁ ଜାଗାରେ ପଡ଼ିବ କେତେ? 1 by b square into c one ଜାଗାରେ ପଡ଼ିବ minus one equal to y by c one ଜାଗାରେ ପଡ଼ିବ minus one into a two ଜାଗାରେ ପଡ଼ିବ 1 by a square into c two a one, c two ଜାଗାରେ ପଡ଼ିବ ମାଇନସ୍ ଟୁ ଇଣ୍ଟୁ ଏ ୱାନ୍ ଜାଗାରେ ପଡ଼ିବ 1 by a equal to 1 by a one ଜାଗାରେ ପଡ଼ିବ 1 by a one a b two minus a two b one, 1 by a ପଡ଼ିବ ଇଣ୍ଟୁ ବି ଟୁ ଜାଗାରେ ୱାନ୍ ବାଇ ବି ସ୍କୋୟାର ପଡ଼ିବ, ମାଇନସ୍ ଏ ଟୁ ଜାଗାରେ ପଡ଼ିବ 1 by a square into b one ଜାଗାରେ ପଡ଼ିବ ୱାନ୍ ବାଇ ବି। ତ ଏତିକି ପଡ଼ିବ। ତାପରେ ଲେଖିବ x by minus two by b plus 1 by b square equal to y by minus 1 by a square minus, ତାପରେ plus two by a equal 1 by 1 by a b square minus 1 by a square b। ତାପରେ ତାକୁ ସମାଧାନ କରିବା। ସମାଧାନ କଲେ କ'ଣ ହେବ? X by b square common ଯେଉଁ ଆମର ଲସାଗୁ ଗଲେ ଏଠି ରହିବ କେତେ? ମାଇନସ୍ ଟୁ ବି ପ୍ଲସ୍ ଏଠି ରହିଲା 1 ଇକ୍ୱାଲ୍ ଟୁ ୱାଇ ବାଇ ଏଠି ଏ ସ୍କୋୟାର ଗଲା ଲସାଗୁ, ମାଇନସ୍ 1 ପ୍ଲସ୍ 2 ଏ ରହିଲା, ଇକ୍ୱାଲ୍ ଟୁ ଏଠି ଗଲା କେତେ? ଏଠି 1 1 ବାଇ ଏଠି ରହିଲା କେତେ? ଏ ବି ସ୍କୋୟାରରୁ ଆମର ଗଲା କେତେ? ଏ ସ୍କୋୟାର ବି ସ୍କୋୟାର। ଆମର ଏ ସ୍କୋୟାର ବି ସ୍କୋୟାର ଗଲେ ଆମର ରହିଲା କେତେ? ଏଠାରେ ଏ square B square B square କଟିଗଲା, ଆଉ ଗୋଟେ ରହିଲା କେତେ? ଏ ସ୍କୋୟାର ରହିଲା। ବି ସ୍କୋୟାର ବି ସ୍କୋୟାର କଟିଗଲା, ଏ ସ୍କୋୟାର ବାଇ ଏ ରହିଲା, ଗୋଟାଏ ଏ ରହିଲା, ମାଇନସ୍ ଏଠିରେ ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ଗୋଟାଏ ବି ରହିଲା, ଏ ମାଇନସ୍ ବି ହେଇଗଲା। ତାପରେ ସେପଟେ ଏଠି ଟିକେ ପ୍ରଶ୍ନ ଭୁଲ ରହିଯାଇଛି, ଯେଉଁଥିରେ ଆଇଭିର ଗୋଟେ ପ୍ରଶ୍ନ ଟିକେ ଭୁଲ ଲେଖିଦେଇଥିଲି, ଯେଉଁଟାକି x by a plus y by b equal to a plus b ହେବା କଥା। ତ ମୁଁ ଏଠି ପୁଣି କରେକ୍ସନ୍ କଲି। ଏଠି ଆମର ଏ ୱାନ୍ ଆଇଲା 1 by a, b one 1 by b, c one minus a plus b, a two ଆଇଲା 1 by a square, b two ହେଉଛି 1 by b square, c two minus 2। ତାପରେ ଫର୍ମୁଲା ପକାଇଲେ x by b1 c2 minus b2 c1 equal to y by c1 a2 minus c2 a1। X by b1 ଜାଗାରେ ପଡ଼ିବ 1 by b minus c2 ଜାଗାରେ ପଡ଼ିବ minus 2, b1 c2 minus b2 c1 equal to y by c1 into a2 minus c2 into a1 equal to 1 by a1 b2 minus a2 into b1। ଏତିକି। ତାପରେ ଆକୁ ସମାଧାନ କଲେ କ'ଣ ପାଇବା? ଆକୁ ସମାଧାନ କଲେ x by minus 2b plus a plus b by b square ଏଇଟା ପାଇବା, equal to y by minus a plus b by a square minus minus plus 2 by a ଏଇଟା ପାଇବା, equal to 1 by 1 by a b square minus 1 by a square b ଏଇଟା ପାଇବା। ବର୍ତ୍ତମାନ ଆକୁ ସମାଧାନ କରିବା। ଆକୁ ଆହୁରି ସରଳ କଲେ ଆମେ ପାଇବା ବି ଏବଂ ବି ସ୍କୋୟାର ଆମର x by b, b square ଲସାଗୁ ଯିବ ବି ସ୍କୋୟାର, ବି ସ୍କୋୟାର ଗଲେ ଏଠି ରହିବ କେତେ? Minus 2b plus a plus b equal to y by ଏଠି ଏ ଇଣ୍ଟୁ ଏ ସ୍କୋୟାର ଲସାଗୁ ଯିବ ଏ ସ୍କୋୟାର, ତ ଏଠି ରହିବ minus a minus b plus a। ନିଜେ ବି ତୁମେ ଦେଖି ଜାଣିପାରିବ। 1 by a square b square ଗଲେ ରହିବ ଏ ମାଇନସ୍ ବି, କଟିଗଲା ପରେ ଲସାଗୁ ସବୁ ବାହାର କଲା ପରେ ଆମର ଏତିକି ରହିବ। ତାପରେ b square x by minus 2 b plus ଏଠି ପ୍ଲସ୍ ଏ କୁ ଏ ରହିଲା, minus 2 b plus b ହେଉଛି a minus b equal to a square y ଆମର ରହିଲା ପ୍ଲସ୍ ଏ ରହିଲା, ପ୍ଲସ୍ ଏ ମାଇନସ୍ ଏଠି ହେବ ମାଇନସ୍, ଏଠି ଯେଉଁ ଟୁ ଏ ଜାଗାରେ ଏଠି ଯେଉଁ ଅଛି minus a plus b by a square plus 2 by a, ଆର ବାହାର କଲେ ଏଇଟା ରହିବ କେତେ ଜାଣିଛ? ଏଇଟା ଏ ସ୍କୋୟାରରୁ ଏ କଟିଯିବ, ଟୁ ଏ ଏଇଟା ରହିଯିବା କଥା। ଏଇଟା ସରି, ମୁଁ ଭୁଲ କରିଦେଇଥିଲି ଏଠି। ତ ଏଠି ବି ଏ ମାଇନସ୍ ବି ହିଁ ରହିବ। ତ 1 by a square b square by a minus b। ତ ଅତଏବ b square x by a minus b equal to a square b square by a minus b। A minus b, a minus b କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, x equal to a square ମିଳିଲା। ତାପରେ ସେମିତି ଏ ସ୍କୋୟାର ୱାଇ, ଅତଏବ a square y by a minus b equal to a square b square by a minus b। A minus b, a minus b କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, y equal to b square। ସେହିପରି ଆମେ ଜାଣିଲେ କ'ଣ? X equal to a square, ଅତଏବ O y equal to b square। ସରିଗଲା। ତାପରେ ଫିଫ୍ଥ ବିଟ୍ ଦେଖିବା। ଫିଫ୍ଥ ବିଟ୍ରେ ଅଛି x plus 6y plus 1 equal to 0, equation 1। 2x plus 3y plus 8 equal to 0, equation 2। ଏଠାରେ ଏ ୱାନ୍ କେତେ ହେବ? ଏ ୱାନ୍ ହେବ ୱାନ୍। ଏ ଟୁ କେତେ ହେବ? ଏ ଟୁ ହେବ ସିକ୍ସ। ସି ୱାନ୍ କେତେ ହେବ? ସି ୱାନ୍ ହେବ ୱାନ୍। ତ ଏ ସରି, ଏଇଟା ଭୁଲ କରିଦେଲି, ଏ ଟୁ ନୁହେଁ, ଏଇଟା ବି ୱାନ୍ ହେବ। ତାପରେ ଏ ଟୁ ଏଠି କେତେ ହେବ? ଟୁ। ବି ଟୁ ହେବ ଥ୍ରୀ। ସି ଟୁ ହେବ ଏଇଟ୍। ତାହେଲେ ଆମର ସୂତ୍ର ପକାଇବ x by b one c two minus b two c one। ତା ଆଗରୁ ଲେଖୁଥିବ ସବୁବେଳେ a one by a two is not equal to b one by b two। ତେଣୁ ଏଠାରେ ଏହା ସମ୍ଭବ, equal to y by c one a two minus c two a one equal to one by a one b two minus a two b one। ବର୍ତ୍ତମାନ ଆମେ ଦେଖିବା x by b one ଜାଗାରେ ପକାଇବା ଛଅ, ସି ଟୁ ଜାଗାରେ ପକାଇବା ଆଠ, ମାଇନସ୍ ବି ଟୁ ଜାଗାରେ ପକାଇବା ତିନି, ସି ୱାନ୍ ଜାଗାରେ ପକାଇବା ଏକ, equal to y by c one ଜାଗାରେ ପକାଇବା ୱାନ୍, ଏ ଟୁ ଜାଗାରେ ପକାଇବା ଟୁ, ମାଇନସ୍ ସି ଟୁ ଜାଗାରେ ପକାଇବା ୱାଟ୍ ଯେଉଁ ଆଠ, ଇଣ୍ଟୁ ଏ ୱାନ୍ ଜାଗାରେ ପକାଇବା ଏକ, equal to one by a one ଜାଗାରେ ପଡ଼ିବ ୱାନ୍, ବି ଟୁ ଜାଗାରେ ପଡ଼ିବ ଥ୍ରୀ, ମାଇନସ୍ ଏ ଟୁ ଜାଗାରେ ପଡ଼ିବ ଟୁ, ସି ୱାନ୍ ଜାଗାରେ ପଡ଼ିବ ଯେଉଁ ବି ୱାନ୍ ଜାଗାରେ ପଡ଼ିବ ଛଅ। ତାପରେ ସଲ୍ଭ କଲେ 848 minus 3 equal to y by ଦୁଇ କେ ଦୁଇ minus ଆଠ equal to one by ତିନି ମାଇନସ୍ 12, x by 45, y by minus 6, one by minus 9। ତ ବର୍ତ୍ତମାନ ଆକୁ ସଲ୍ଭ କଲେ କ'ଣ ହେବ? ଆମେ ଲେଖିବା x by 45 equal to one by minus 9। ଏଠି ଇମ୍ପ୍ଲାଇଜ୍ ଚିହ୍ନ ନ ଦେଇ ଅତଏବ ଚିହ୍ନ ଦେଲେ ଭଲ ହେବ। Therefore x by 45 equal to one by minus 9। ତ minus 9 x equal to 45, x equal to minus 5। 45 ନଅ ମାଇନସ୍ ନଅ ଦେଲେ ମାଇନସ୍ ଫାଇଭ୍ ଆସିଯିବ। ତାପରେ ସେମିତି ଅତଏବ y by minus 6 equal to 1 by minus 9, minus minus cancel ହେଇଯିବ, 9 y equal to 6, y equal to 6 by 9, କାଟିଦେଲେ 2 by 3, y equal to 2 by 3। ତ ଅତଏବ x equal to minus 5 O y equal to 2 by 3। ସରିଲା। ଲାଷ୍ଟ ବିଟ୍ ଅଛି ଆମର a x plus b y equal to 0, x plus y minus c equal to 0। ଏଠାରେ ଇକ୍ୱେସନ୍ ୱାନ୍ରେ ଧ୍ରୁବକ ପଦ ନାହିଁ, କିନ୍ତୁ ଇକ୍ୱେସନ୍ ଟୁରେ ଅଛି। ତେଣୁକରି ଏଠି ଆମେ ଲେଖିବା ଆଗେ a one equal to a, b one equal to b, c one ଧ୍ରୁବକ ପଦ ନାହିଁ, ଜିରୋ। ଏ ଟୁ କେତେ ହେବ? A one b one c one ମୁଁ ଆଉ ଥରେ ମନେ ପକାଇ ଦେଉଛି, ତାହା ଇକ୍ୱେସନ୍ ୱାନ୍ରୁ ଆସିବ। A two b two c two ତାହା ଇକ୍ୱେସନ୍ ଟୁରୁ ଆସିବ। ଏ ଟୁ ହେଉଛି, ଏ ଟୁ ଏକ୍ସ ପୂର୍ବରୁ କିଛି ନାହିଁ, ଏ ଟୁ ହେବ ୱାନ୍, ବି ଟୁ କେତେ ୱାନ୍, ସି ଟୁ କେତେ ମାଇନସ୍ ସି। ତାହେଲେ ମାଇନସ୍ ସି ଟି କାହିଁ ଲେଖା ହେଲା? ମାଇନସ୍ ସି ଧ୍ରୁବକ ପଦ ଅଛି। ଯେଉଁ ଏକ୍ସ ୱାଇ ହେଉଛି ଅଜ୍ଞାତ ରାଶି, ଏ ବି ଏରା ସବୁ ନମ୍ବର୍ସ ଗୁଡ଼ା ଅଛି ଆ ଦେହରେ। ତା ସୂତ୍ର ପକେଇ ତା ଏଠି ଲେଖିବ ଏଠାରେ a one by a two is not equal to b one by b two। ତେଣୁ ଏହା ସମ୍ଭବ x by b one c two minus b two c one, y by c one a two minus c two a one, one by a one b two minus a two b one। ସୂତ୍ର ପଡ଼ିଲା। ତାପରେ ସଲ୍ଭ କଲେ ବି ୱାନ୍ ଜାଗାରେ ପଡ଼ିବ କେତେ? ବି ଇଣ୍ଟୁ ସି ଟୁ ଜାଗାରେ ପଡ଼ିବ ମାଇନସ୍ ସି, ତାପରେ ମାଇନସ୍ ବି ଟୁ ଜାଗାରେ ପଡ଼ିବ ୱାନ୍ ଇଣ୍ଟୁ ସି ୱାନ୍ ଜାଗାରେ ପଡ଼ିବ 0, equal to y by c one ଜାଗାରେ ପଡ଼ିବ ଜିରୋ ଇଣ୍ଟୁ ଏ ଟୁ ଜାଗାରେ ପଡ଼ିବ ୱାନ୍ ମାଇନସ୍ ସି ଟୁ ଜାଗାରେ ପଡ଼ିବ minus c into a one ଜାଗାରେ ପଡ଼ିବ a, equal to one by a one ଜାଗାରେ ପଡ଼ିବ ଏ, ବି ଟୁ ଜାଗାରେ ପଡ଼ିବ ୱାନ୍ ମାଇନସ୍ ଏ ଟୁ ଜାଗାରେ ପଡ଼ିବ ୱାନ୍ ଇଣ୍ଟୁ ବି ୱାନ୍ ଜାଗାରେ ପଡ଼ିବ ବି। ତାପରେ ସଲ୍ଭ କଲେ ଏକ୍ସ ବାଇ B into minus C minus B C minus ୱାନ୍ରେ zero ଗୁଣିଲେ ସେ ଜିରୋ। ତ ୱାଇ ବାଇ ଏଠି zero plus A C equal to one by A minus B। ତ ଏଠି x by minus B C equal to y by A C equal to one by A minus B। କିଛି ଭୁଲ ଅଛି ନା? ତାପରେ ଅତଏବ x by minus B C equal to one by A B। ଆକୁ ଆମେ ଲେଖିପାରିବା A B x equal to minus B C। ତ ଏକ୍ସ ଇକ୍ୱାଲ୍ ଏ ବି ନୁହଁ, minus A minus B, sorry, A minus B। X equal to minus B C by A minus B। ମୁଁ ଏ ବି ଲେଖିଦେଇଥିଲି ଭୁଲ, କାହିଁ ଏ ମାଇନସ୍ ବି ହେବ। ତାପରେ ୱାଇ ସେମିତି ବାହାରିବ। ସେମିତି ଆମେ ୱାଇ ବାହାର କରିବା। ଯଦି ବଜ୍ର ଗୁଣନ କଲେ a minus b into y equal to a c। ତ y equal to a c by a minus b ସରିଗଲା। ତ ଅତଏବ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲେ b c by a minus b, ଏକ୍ସର ମୂଲ୍ୟ ଆସିଗଲା, ଓ y equal to a c by a minus b। ତ ଏକ୍ସ ୱାଇ ଆସିଗଲା। ତ ଏଥିସହିତ ଆମର ବଜ୍ର ଗୁଣନ ବି ସରିଗଲା। ତ ନମ୍ବର 1, ନମ୍ବର 2, ନମ୍ବର 3 ତିନିଟା ଯାକର ସମାପ୍ତି ଘଟିଲା ଏବଂ ଆଜିର ଭିଡ଼ିଓର ସମାପ୍ତି ମଧ୍ୟ ଏଇଠି ଘଟିଲା, ଏଇଠି, ସରି, ଏଇଠି ଘଟିଲା। Thank you for watching. Jay Jagannath. Next ପାର୍ଟରେ ଆମେ ବାକି ନମ୍ବର କରିବା।